ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ। ଆଲୋଚ୍ୟ ବିଷୟବସ୍ତୁ ଜୀବନର ଅନିଶ୍ଚିତ ଛାୟା ଏବଂ ଅନ୍ତରର ସାକ୍ଷୀ ପୁରୁଷ। Uncertain shadow of life, inner witness. ଜୀବନର ଅନିଶ୍ଚିତ ଛାୟା ଏବଂ ଅନ୍ତରର ସାକ୍ଷୀ ପୁରୁଷ, ପେଜ 37, 37 ପୃଷ୍ଠାକୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ତ ପଢି ଦଉଛି, ତା ପୂର୍ବରୁ ଟିକେ ବ୍ୟାକଗ୍ରାଉଣ୍ଡକୁ ଯିବା। କେବଳ ଚାରୋଟି ଲାଇନ ଅଛି, ଆମେ ତାକୁ ପଢିଦବା। But there too, in the uncertain shadow of life, there was a labor and a fiery breath. The ambiguous, cowled celestial puissance worked, watched by the inner witness moveless peace. ବଡ଼ ଚମତ୍କାର ଜିନିଷ ଲେଖା ହେଇଛି। ତାର ଭିତରକୁ ଆମେ ଯିବା, କିନ୍ତୁ ଯିବା ପୂର୍ବରୁ ଗତକାଲି 2 3 କଣ୍ଟିନ୍ୟୁଅସଲି ଆମେ, ମେ not be continuously, କିନ୍ତୁ ଆମେ ଚାରୋଟି ଲାଇନ ପଢିଥିଲେ ଏବଂ ତାକୁ 2 ଦିନ ତାକୁ ଆମେ ଆଲୋଚନା କରିଥିଲେ। ଅନ୍ତତଃ ତା ଭିତରେ ଏତିକି ଜିନିଷ ଆମେ ଲକ୍ଷ୍ୟ କରିଛନ୍ତି, ତାକୁ ଲକ୍ଷ୍ୟ କରିଥିଲେ। His soul, mind, heart became a single sun. Only life's riches, lower riches remained dim. ଯାହା ଆମେ ପଢିଥିଲେ ତାକୁ ଟିକେ କେବଳ ମନେ ପକେଇବାକୁ ପ୍ରଚେଷ୍ଟା କରିବା। ତାଙ୍କ ମଧ୍ୟରେ ମହାଶକ୍ତିର ସେ ଶ୍ରମ ସିଦ୍ଧ ହେବାର ପରିଦୃଷ୍ଟ ହେଲା। ମହାଶକ୍ତିର ଶ୍ରମ ସିଦ୍ଧ ହେବା ପରିଦୃଷ୍ଟ ହେଲା। ବର୍ତ୍ତମାନ ତାଙ୍କର ଜୀବନ ଆତ୍ମାର ସମ୍ମୁଖ ଶିଖରରେ ତାର ଗୃହ ରଚନା କରିପାରିଲା। ତାଙ୍କର ଅନ୍ତରାତ୍ମା, ମନ ଏବଂ ହୃଦୟ ଏକ ଅଖଣ୍ଡ ସୂର୍ଯ୍ୟରେ ପରିଣତ ହୋଇ ଉଠିଲେ। କେବଳ ଜୀବନର ନିମ୍ନ ଭାଗ ଗୁଡ଼ିକ ନିଷ୍ପ୍ରଭ ହୋଇ ରହିଲା। ଗତକାଲି ଆମେ ତାକୁ ଦେଖିଥିଲେ, Life lower reaches remained dim, ଯାକୁ ଆମେ କାଲି ଆଲୋଚନା ମଧ୍ୟ କରିଛନ୍ତି। ଯେମିତି କଣ ହଉଛି ନା ଯେତେବେଳେ ହାୟର ଫୋର୍ସ ଗୁଡାକର, ହାୟର ଲାଇଫର ଯେତେବେଳେ କଲ୍ ଆସେ, ଯେତେବେଳେ ଆହ୍ୱାନ ଆସେ କଣ କରିବା ପାଇଁ, ଯେ ଗୋଟେ ଏକ ମହତ୍ତର ଜୀବନ ଯାପନ ପାଇଁ, ଏକ ମହତ୍ତର ଶକ୍ତି ସହିତ ସଂଯୁକ୍ତ ହେବା ପାଇଁ ଯେତେବେଳେ ଆହ୍ୱାନ ଆସେ, ସେତେବେଳେ ଆ ଭିତରେ ଥିବା କିଛି ଡେଭଲପଡ ପାର୍ଟସ, ମନ ଆଉ ପ୍ରାଣର, ହୃଦୟର ଯୋଉ ଡେଭଲପଡ ପାର୍ଟସ ଗୁଡାକ, ସେମାନେ କଣ କରନ୍ତି? ସେଇ ଯୋଉ ରୂପାନ୍ତରକାରୀ ଆଲୋକ ଗୁଡାକୁ ସେମାନେ ଗ୍ରହଣ କରନ୍ତି ଏବଂ ତାର ଶବ୍ଦ ଶୁଣନ୍ତି ଏବଂ ପାର୍ଟିସିପେଟ କରିବାକୁ ଯାଆନ୍ତି। ତେଣୁ ଯୋଉ କଣ୍ଟିନ୍ୟୁଅସଲି ରହୁଥିବା ଯୋଉ ଅବସ୍କ୍ୟୁରିଟି, ସେଗୁଡାକୁ ସେ ଛାଡ଼ିଦେବା ପାଇଁ ପ୍ରୟାସ କରନ୍ତି ଏବଂ ଆଗକୁ ଯାଆନ୍ତି, ସହାୟତା କରନ୍ତି ଏବଂ ନିଜକୁ ବଦଳିବାକୁ ଚେଷ୍ଟା କରନ୍ତି। କିନ୍ତୁ ଲୋୟର ରେଞ୍ଜରେ କିଛି ଲାଇଫ ଅଛି, ଜୀବନର ଫିଜିକାଲକୁ ମିଶେଇ ଯୋଉ କିଛି ଲୋୟର, ଜୀବନର ଯୋଉ ଲୋୟର ରେଞ୍ଜ ଗୁଡାକ ଅଛି, ସେମାନେ କଣ କରୁଛନ୍ତି ନା ତାଙ୍କ ପାଇଁ ସେମାନେ ବଦଳିବାକୁ ଚେଷ୍ଟା କରନ୍ତିନି। ସେମାନେ ଯୋଉ ରାସ୍ତାରେ ଅଛନ୍ତି, ଯେମିତି ଅଛନ୍ତି, ସେଇଥିରେ ସେମାନେ ରହିବାକୁ ଚେଷ୍ଟା କରନ୍ତି। ଏବଂ ଦରକାର ହେଲେ କଣ ହଉଛି ନା ହାୟର ଲାଇଟ୍ ଆଉ ପାୱାରକୁ ସେମାନେ ଯେତେବେଳେ ଆସିବା ପୂର୍ବରୁ ସେମାନେ ତାକୁ କଣ କରନ୍ତି ନା ମଧ୍ୟ ତା ସହିତ ସଂଘର୍ଷ କରନ୍ତି ଏବଂ ବାଧା ମଧ୍ୟ ଦିଅନ୍ତି। ସେମାନେ ଆସିକରି ପହଞ୍ଚିଲା ବେଳକୁ, ଯେତେବେଳେ ପ୍ରୋଗ୍ରେସନ ପାଇଁ ଆସିଲା ବେଳକୁ ସେମାନେ ବାଧା ମଧ୍ୟ ଦିଅନ୍ତି। ତେଣୁ ସେମାନେ କଣ କରନ୍ତି ନା ସବୁଦିନ ପାଇଁ ନିଷ୍ପ୍ରଭ ହେଇକି ରହନ୍ତି। ହାୟର ଯୋଉମାନେ ରହିଲେ, ସେମାନେ ଉଚ୍ଚତରରେ ଯୋଉ ପାର୍ଟସ ଗୁଡାକ, ଯୋଉମାନେ ସୁସଂଗଠିତ ହୋଇ ଆଗକୁ ଯିବାକୁ ଚାହାନ୍ତି, ସେମାନେ ଚାହାନ୍ତି ତାଙ୍କ ପ୍ରଚେଷ୍ଟାରେ ଆଗକୁ ଚାଲିଯିବା ପାଇଁ। କିନ୍ତୁ ଏମାନେ ବଦଳିବାକୁ ପ୍ରଚେଷ୍ଟା କରନ୍ତିନି, ବରଂ ସେମାନେ ବାଧା ସୃଷ୍ଟି କରନ୍ତି। ସେମାନେ କଣ କରନ୍ତି ନା ନିଷ୍ପ୍ରଭ ହୋଇକି ରହିବାକୁ ଚେଷ୍ଟା କରନ୍ତି। ଯାହା ହଉ, ରୂପାନ୍ତର ନିହାତି ଦରକାର, ଜାଣିବାକୁ ପଡିବ ଏବଂ ଜାଣିବାକୁ ପଡିବ। ଏ ହେଉଛି କଥା। ଯାଉ ଆଜି ଯୋଉ ଚାରୋଟି ଲାଇନକୁ ଆମେ ଆନାଲିସିସ୍ କରିବାକୁ ଯାଉଛନ୍ତି, ବିଶ୍ଳେଷଣ କରିବାକୁ ଯାଉଛନ୍ତି, ତାହା ହେଉଛି ଏଇଭଳିଆ। ବଟ୍ there two, ସେଠି ମଧ୍ୟ, in the uncertain shadow of life, ଜୀବନର ଅନିଶ୍ଚିତ ଛାୟା ମଧ୍ୟରେ, there was a labor and a fiery breath. ଜୀବନର ଅନିଶ୍ଚିତ ଛାୟା ମଧ୍ୟରେ ଦୁଇଟା ଜିନିଷ ଥିଲା, labour and a fiery breath. ଶ୍ରମର ପ୍ରୟାସ ହେଉଥିଲା ଏବଂ ଏକ ପ୍ରଚଣ୍ଡ ଶ୍ୱାସ ମଧ୍ୟ ଥିଲା। ଜୀବନ ଅନିଶ୍ଚିତ, ଯେମିତି କହିଲେ ନା, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କିଏ ଜାଣେ କାହା ମୃତ୍ୟୁକାଳ କେବେ ହୋଇଯିବ ଉପସ୍ଥିତ। ତାକୁ ପଢିଛନ୍ତି, ବୁଝିଛନ୍ତି, ଗୀତ ମଧ୍ୟ ଗାଇଛନ୍ତି, ପ୍ରାର୍ଥନାରେ ମଧ୍ୟ ଅନେକ ଜିନିଷ ଅଛି। କୋଉ ମୁହୂର୍ତ୍ତରେ କିଛି ବି ହେଇଯାଇପାରେ, କିଛି କହିପାରିବେ।
ଏକ ଅନିଶ୍ଚିତତା ଭିତରେ ରହୁଛନ୍ତି। ସେଇ ଅନିଶ୍ଚିତ ଧାରା ମଧ୍ୟ ଚାଲିଛି ସମୟର ସ୍ରୋତ ବୁକୁରେ, କାଳର ସ୍ରୋତ ଭିତରେ ସେସବୁ ଚାଲିଛି। ଯେପର୍ଯ୍ୟନ୍ତ ଆପଣ ସଚେତନ ରହିଛନ୍ତି, ସେ ଧାରା କେବେ ବଦଳିବ ନାହିଁ। ତେଣୁ ଏଇ ଜିନିଷ ଭିତରେ ଆମେ ରହିଛୁ। ତେଣୁ କଣ କହୁଛନ୍ତି? There two, ସେଠି ମଧ୍ୟ, ଅନସର୍ଟନ ସ୍ୟାଡୋ ଅଫ ଲାଇଫ, ଜୀବନର ଅନିଶ୍ଚିତ ଛାୟା ମଧ୍ୟରେ କଣ ଥିଲା ନା ଦୁଇଟା ଜିନିଷ ଥିଲା। There was a labour and a fiery breath. ଶ୍ରମର ପ୍ରୟାସ ଥିଲା ଏବଂ ପ୍ରଚଣ୍ଡ ଶ୍ୱାସ ମଧ୍ୟ ଥିଲା। Breath, fiery breath. The ambiguous cowled celestial puissances worked. Celestial puissances work, ଯୋଉ ସ୍ୱର୍ଗୀୟ ଶକ୍ତି ଗୁଡାକ ସେ କଣ କରୁଥିଲେ ନା କାମ କରୁଥିଲେ। କାହା ଭିତରେ? ଅସ୍ପଷ୍ଟ ଯୋଉ ଆମ୍ବିଗସ୍ କାଉଲ୍ଡ ସିଲେଷ୍ଟିଆଲ କାମ କରୁଥିଲେ। Watched by the inner witness moveless peace. ସେମାନେ କାମ କରୁଥିଲେ ଆଉ ତାଙ୍କୁ ଜଗି ରହିଥିଲା କିଏ ସେ ନା ଅନ୍ତରର ଦ୍ରଷ୍ଟା ସାକ୍ଷୀ ପୁରୁଷଙ୍କର ସେଇ ଅଚଳ ପ୍ରଶାନ୍ତି ତାକୁ ନିରୀକ୍ଷଣ କରି ଚାଲିଥିଲା। ଅସ୍ପଷ୍ଟ, କାର୍ଯ୍ୟରତ ଏବଂ ଅବଗୁଣ୍ଠିତ ମହାଶକ୍ତି ଗୁଡାକୁ, ଆମ୍ବିଗସ୍ କାଉଲ୍ଡ ସିଲେଷ୍ଟିଆଲ ପୁଇସାନ୍ସ ୱାର୍କ, ସେମାନେ ଆସି କାମ କରୁଥିଲେ। ଆମ୍ବିଗସ୍ ଯୋଉମାନେ ଅସ୍ପଷ୍ଟ, କାଉଲ୍ଡ ସିଲେଷ୍ଟିଆଲ ସ୍ୱର୍ଗୀୟ ଯୋଉ ଶକ୍ତି ଗୁଡ଼ିକ ଏଠି କାମ କରୁଥିଲେ, ପୁଇସାନ୍ସେସ୍ ଯୋଉ ଶକ୍ତି ଗୁଡ଼ିକ କାମ କରୁଥିଲେ, ସେମାନଙ୍କୁ ଇନର ୱିଟନେସ୍, ଅନ୍ତରର ସାକ୍ଷୀ ପୁରୁଷ କଣ କରୁଛି ନା ତାକୁ ଅମଙ୍କର ଅଚଳ ପ୍ରଶାନ୍ତି ତାକୁ ନିରୀକ୍ଷଣ କରୁଥିଲା। ତେଣୁ ଆପଣ ଦେଖନ୍ତୁ, ଆରି ଭିତରେ କାମ ଚାଲିଛି, ଆମେ ଜାଣିପାରୁନା। ଆମେ ମଧ୍ୟ ତା ଭିତରେ ସାମାନ୍ୟ ସଚେତନ ମଧ୍ୟ ନୁହଁ, କିନ୍ତୁ ସେ କାମ କରି ଚାଲିଛି। କିନ୍ତୁ ତା କାମକୁ ନିରୀକ୍ଷଣ ତଦାରଖ କରୁଛି କିଏ ସେ ନା ଏକ ଅନ୍ତରର ସାକ୍ଷୀ ପୁରୁଷ, ୱିଟନେସ୍ ଗେଜ୍ ତାକୁ ଲକ୍ଷ୍ୟ କରି ଚାଲିଛି ଏବଂ ସାକ୍ଷୀ ରଖୁଛି ଏବଂ ସେ ସାକ୍ଷୀ ପ୍ରମାଣ କରିକି ଶେଷ ପର୍ଯ୍ୟନ୍ତ ରହିଛି। ଆଉ ଥରେ ପଢୁଛି। But there too in the uncertain shadow of life. ଜୀବନର ରାସ୍ତା ଗୁଡାକ ସବୁବେଳେ ଅନିଶ୍ଚିତ। କିନ୍ତୁ ଅନିଶ୍ଚିତ କଣ ସବୁବେଳେ ଏମିତି ଚାଲିଥିବ କି? ନିଶ୍ଚିତ ଭାବରେ ବଦଳିବ। ଯେମିତି ଆମେ ଯୋଉ ଅବସ୍ଥା ଦେଖୁଛୁ, କେମିତି କଣ ହବ? କାରଣ ଦୁନିଆଟାର ଧାରା ବଦଳୁଛି। ଦୁନିଆର ଧାରା ବଦଳିଲା ପରେ ମଣିଷ ମଧ୍ୟ ଚାହୁଁଛି ନିଜର ଚରିତ୍ରକୁ ବଦଳାଇବା ପାଇଁ। ଚରିତ୍ର ଯଦି ଭଲ ଭାବରେ ବଦଳାନ୍ତା, ତାହେଲେ ଦୁନିଆଟା ବଦଳି ଯାଆନ୍ତା। କିନ୍ତୁ ସେ ନିଜେ ଚରିତ୍ରଟାକୁ ବଦଳଉଛି ଚେଷ୍ଟା କରୁଛି, କିନ୍ତୁ ଅଲ୍ଟରନେଟିଭ ସ୍ରୋତର ପ୍ରତିକୂଳ ଭିତରେ ସେ ଯାଉଛି, ସେ ଅଲଟା ଯାଉଛି, ସେ ଠିକ ଭାବରେ ଯାଇପାରୁନାହିଁ। ଯଦି ଯାଆନ୍ତା ହୁଏ ତ ଦୁନିଆଟା କିଛିଟା ପରିମାଣରେ ବଦଳି ଯାଆନ୍ତା। ସନ୍ଧ୍ୟାବେଳେ ଜଣେ ଭଦ୍ର ବ୍ୟକ୍ତି ଗୋଟେ ସୁନ୍ଦର କୋଶ୍ଚିନ୍ ପଚାରୁଥିଲେ। କହିଲେ, ଆଜ୍ଞା, ଭୁବନେଶ୍ୱର ଭଳିଆ ଛୋଟିଆ ଜାଗାରେ ଗୋଟେ କୋଟିଏ ଟଙ୍କାର ବ୍ରାଉନ ସୁଗାର ଧରା ହେଲା, ବଡ ଚମତ୍କାର କଥା। ସେଇଠି ମଧ୍ୟ ମୁଁ ତାଙ୍କୁ କହୁଛି, କଟକ ଭଳି ଗୋଟେ ଛୋଟିଆ ଜାଗାରେ ୱାର୍ଲଡ କପ୍ ମଧ୍ୟ ତିଆରି ହଉଛି, ଚାଲିଛି ମଧ୍ୟ, ଏବେ ମଧ୍ୟ ଚାଲିଥିବ। ଆପଣଙ୍କ ଟିଭି ଖୋଲି ଦିଅନ୍ତୁ, ଖୋଲିଲେ ମଧ୍ୟ ଅବଶ୍ୟ ଆପଣ ଏଠି ଅଛନ୍ତି, ସେତେବେଳେ ଦେଖୁଥିଲେ ମଧ୍ୟ ୱାର୍ଲଡ କପ୍ ମଧ୍ୟ ଚାଲିଛି। ତେଣୁ ସବୁ ଯାକ ଚାଲିଛି, ଇଏ ବି ଚାଲିଛି, ସିଏ ବି ଚାଲିଛି। ଦୁନିଆରେ ସବୁ କିଛି ଅଛି, ଅଡ୍ସ ଅଛି, ଇଭିନ୍ସ ଅଛି। କାହାକୁ ନେଇକରି କେମିତି ଯାଉଛନ୍ତି, ତାହା ହଉଛି ଆପଣଙ୍କ ମାନଙ୍କ ପାଇଁ ଅସଲ ପରୀକ୍ଷା। ଅସଲ ସତ୍ୟ ହଉଛି କେମିତି ଯାଉଛନ୍ତି, କାହାକୁ ନେଇକରି ଯାଉଛନ୍ତି। ଖସିଯିବାର ମାର୍ଗ ହଉଛି ବହୁତ କମ ଅଛି। ହଠାତ୍ ତଳକୁ ଚାଲିଯିବା ପାଇଁ ମାନେ ଅନେକ ରାସ୍ତା ଅଛି, ଇନଫିନିଟି ନମ୍ବର ଅଫ ୱେଜ୍ ଅଛି ଅନଟ୍ରୁଥ ପାଖକୁ, ଫଲସୁଡ ପାଖକୁ, କିନ୍ତୁ ସତ୍ୟ ଆଡକୁ ମାତ୍ର ଗୋଟିଏ ରାସ୍ତା ଅଛି। ଯେତେବେଳେ ପାଇବି ଯେ ଏକାଥରେ ଗୋଟିଏ କ୍ଲିକରେ ମୁଁ ପାଇଯିବି ତା ନୁହେଁ, ଜଣା ବି ପଡିବନି। ଏମିତି ଏକ ଅବସ୍ଥା ଆସିବ, ଗୁଡାଇରୁ ଯେମିତି 10ଟା ଗ୍ରୁପ ଥିବେ, ତା ଦେହରୁ ସିଲେକ୍ସନ କରି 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 ମାନେ 500 ଖଣ୍ଡ 200 ଖଣ୍ଡ ପିଲା ଆସିବେ ଦୌଡ଼ିବା ପାଇଁ। ଆପଣ ସମସ୍ତଙ୍କୁ କଣ ଦୌଡ଼େଇକି 100 ମିଟର ଦୌଡ଼େଇ କଣ କରିବେ ନା ତାକୁ ଗ୍ରୁପ କରିଦେବେ, କେବଳ ଫାଷ୍ଟ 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 ଆଣିବେ। ତାପରେ ସେଠୁ କଣ କରିବେ, ପୁଣି ସେଥି ଭିତରୁ କେତେ ଜଣଙ୍କୁ ସିଲେକ୍ସନ କରିବେ, ଲାଷ୍ଟକୁ ଦୌଡ଼ିକିରି ସେ ଲାଷ୍ଟ ରାଉଣ୍ଡରେ କିଏ ଫାଷ୍ଟ ସେକେଣ୍ଡ ଥାର୍ଡ ହବ ଚିନ୍ତା କରିବେ। ତେଣୁ 100 200 ଲୋକ ଆସିଥିବେ, ଲାଷ୍ଟକୁ ଦେଖିଲା ବେଳକୁ ଜଣେ ଦି ଜଣ ରହିବେ ଫାଷ୍ଟ ସେକେଣ୍ଡ ହବା ପାଇଁ, ଆଉ ସବୁ ଯାକ ଚାଲିଯିବେ। ଧୂଳି ମରୁଟିରେ ଧୋଇ ମରୁଟିରେ ଯେତେକ ରହିଲେ ସେଇ ହଉଛନ୍ତି କୂଳକୁ ବିହନ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଇ ଯୋଉ ଅନିଶ୍ଚିତ, ଇଏ ଯୋଉ ପୃଥିବୀଟା ଏଇଭଳିଆ ଅନିଶ୍ଚିତ ଅଛି, ତାରି ଭିତରେ ଲୋକ ରହୁଛନ୍ତି। କାରଣ ଖସିଯିବା ପାଇଁ ରାସ୍ତାଟା ବହୁତ ସରଳ, କିନ୍ତୁ ଉପରକୁ ଉଠିବା ପାଇଁ ରାସ୍ତା ହଉଛି ବହୁତ, ଯୋଉଟା ସତ୍ୟ ଆଡକୁ ଯୋଉ ରାସ୍ତା ପଡୁଛି ସେ ବହୁତ କଷ୍ଟ, କେତେବେଳେ କହିହବ ନାହିଁ। ଆଉ ଯୋଉମାନେ ଚାଲିଯିବେ ସେଇମାନେ ହଉଛନ୍ତି କୂଳକୁ ବିହନ, ଏମାନେ ରହିବେ ନାହିଁ। ଆମ୍ବ ଗଛ ବର୍ତ୍ତମାନ ଦେଖୁଛନ୍ତି ଚାରିଆଡେ ଆମ୍ବ ଗଛ ପ୍ରବଳ ଭାବରେ। ଆର ବର୍ଷ ଆମ୍ବ ଦେଖା ନଥିଲା, ଏ ବର୍ଷ ଯୁଆଡେ ଦେଖିଲା ବେଳକୁ ଆମ୍ବ ବଉଳ ଯେ ଆପଣଙ୍କ ଆଖିକି ଦେଖାଯାଉନି। ଯୁଆଡକୁ ଅନେଇଲା ବେଳକୁ ଆମ୍ବ କଣ ହବ ଜଣା ନାହିଁ, କିନ୍ତୁ ଚାଲିଗଲା ବେଳକୁ ଆମ୍ବ ବଉଳ ଆପଣଙ୍କୁ ଗେଲ କରୁଛି, ଆପଣଙ୍କୁ ଆସିକରି ମାନେ ଅଧରକୁ ଚୁମି ଯାଉଛି। ଏଇ ଜିନିଷ ଆପଣ ନିଶ୍ଚିତ ଭାବରେ ଦେଖୁଛନ୍ତି, କିନ୍ତୁ ରହିବ ନା ଶେଷ ପର୍ଯ୍ୟନ୍ତ କଣ ସବୁ ଯାକ ରହିବେ? ତା ଭିତରୁ ଝଡି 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 କେତେ ଗୁଡିଏ ରହିଥିବେ, ଏଇ ହଉଛି କଥା। ତେଣୁ ଏଇ ଯୋଉ ଅନିଶ୍ଚିତତା ଭିତରେ ରହିଛନ୍ତି, ଅନେକ ଲୋକ ଚାଲିଯିବେ, କାରଣ ଯାହା ହଉନା କାହିଁକି। ଯେମିତି ଆମ୍ବ ଗଛରେ ବଉଳ ହେଲା, କୁହୁଡ଼ିରେ କିଛି ଝଡି ଚାଲିଯିବେ, ପ୍ରବଳ ଖରାରେ କିଛି ଝଡି ଚାଲିଯିବେ, କିଛି ଲୋକ ଝଡ଼ ଯେତେବେଳେ ହବ, ଯେତେବେଳେ କାଳବୈଶାଖୀ ହେବ, ସେଥିରେ କିଛି ଚାଲିଯିବେ।
କେତେ ଗୁଡ଼ିଏକୁ ନେଇକରି କଣ କରିବେ, ଯୋଉ ଆଗକୁ ଆପଣଙ୍କର ମାର୍ଚ୍ଚ ମାସରେ, ମାର୍ଚ୍ଚ ଇନିସିଆଲି ଫାଷ୍ଟ ୱିକରେ ଯେତେବେଳେ ଆସିକରି ପହଞ୍ଚିବ, ହୋଲି ହବ, ସେତେବେଳେ ମଧ୍ୟ କିଛି ଆପଣ ତାକୁ ନେଇକି ଚାଲିଯିବେ। ସିଏ ସେଠୁ ଚାଲି ଯାଇ ସାରିଲା ପରେ ତାପରେ ଦେଖିବେ ଯେତେବେଳେ ବଡ ହବା ଆରମ୍ଭ କରିବ, ସେତେବେଳେ ବାଦୁଡି, କାଉ ଏସବୁ ସେମାନେ ମଧ୍ୟ କିଛି ନଷ୍ଟ କରିଦେବେ, କି ଲୋକ ଛୋଟ ପିଲା ଆସି ଢେଲା ମାରିକିରି କିଛି ନେଇଯିବେ। ସବୁ ଯାକ ସରିଯାଇ ସାରିଲା ପରେ କେତୋଟି ମାତ୍ର ହାତ ଗଣତା ଜିନିଷ ଥିବ। ତେଣୁ ଏ ପୃଥିବୀର ଏଇ ଯୋଉ ଅନିଶ୍ଚିତ, ତା ଭିତରେ ମଧ୍ୟ ଏତେ ଅଡ୍ସ ଭିତରେ ମଧ୍ୟ ଗୋଟେ ଆମ୍ବ ଗଛରେ କିଛି ନା କିଛି ଆମ୍ବ ରହିଥିବ। ଠିକ ସେଇଭଳିଆ ଦୁନିଆରେ ଅନିଶ୍ଚିତତା ବହୁତ, ଅନସର୍ଟନିଟି, ଆମ୍ବିଗଟି, କାଉଲ୍ଡ, ତାରି ଭିତରେ ଯୋଉ ଜିନିଷ ଅଛି ତାରି ଭିତରେ କଣ କହୁଛନ୍ତି, ତଥାପି ମଧ୍ୟ ସେଇ ସ୍ୱର୍ଗୀୟ ସତ୍ତା ଲକ୍ଷ୍ୟ କରି ଚାଲିଛି, ଅନୁଭବ କରି ଚାଲିଛି, ଗାଇଡ କରି ଚାଲିଛି, ସେ କୋଉଠି କିଏ କେମିତି କଣ ଯାଉଛନ୍ତି ଆଉ କେତେ ବାଟ ଯାଉଛନ୍ତି। ତେଣୁ କଣ କହୁଛନ୍ତି, but there too in the uncertain shadow of life, ଜୀବନର ଅନିଶ୍ଚିତ ସ୍ୟାଡୋ ଗୁଡାକ କହୁଛନ୍ତି, ସ୍ୟାଡୋ ଯୋଉ ଛାୟା। ଶ୍ରୀ ଅରବିନ୍ଦ ଗୋଟେ ଯେମିତି ଶ୍ରୀ ଅରବିନ୍ଦକୁ ଆମେ ଯେତେବେଳେ ପଢୁଛନ୍ତି, କଣ କହୁଛନ୍ତି, ଜୀବନର ସତ୍ୟ ହଉଛି କଣ ନା ଅନିଶ୍ଚିତ ପୃଥିବୀ। ଏଇ ଅନିଶ୍ଚିତ ଭିତରେ ସତ୍ୟ ହଉଛି କଣ ନା ଏକମାତ୍ର ସତ୍ୟ ହଉଛନ୍ତି ଭଗବାନ। ଦୁନିଆରେ ଆଉ ସବୁ ଗୁଡାକ ଆପଣଙ୍କୁ ଫେଲ କରେଇଦେବେ, କିନ୍ତୁ ଗୋଟିଏ ଜିନିଷ ଆପଣଙ୍କୁ ଫେଲ କରେଇବେ ନାହିଁ, ତାହା ହଉଛି ଭଗବାନ ଏବଂ ଭଗବାନଙ୍କ କୃପା। ନିଶ୍ଚିତ ଭାବରେ ଆପଣଙ୍କୁ ସେ କେବେ ଫେଲ କରେଇବେ ନାହିଁ। ଏ ଦୃଢ ବିଶ୍ୱାସ ଏବଂ ଦୃଢତା ଆପଣଙ୍କ ଭିତରେ ରହିବା ଦରକାର। ଯଦି ସେ ଜିନିଷ ନ ରଖିପାରିବେ ତାହେଲେ ବହୁତ ବଡ କଥା। ତେଣୁ ଶ୍ରୀ ଅରବିନ୍ଦ ଯେତେବେଳେ ଜୀବନକୁ ବୁଝେଇବାକୁ ଚେଷ୍ଟା କଲେ, ବଡ ଚମତ୍କାର ପ୍ରଥମ ଲାଇନରେ କଣ କହିଲେ, ଲେଖୁଛନ୍ତି, life of Sansar is in its nature a field of unrest. ଏ ଯୋଉ ସଂସାର କରୁଛନ୍ତି, ଏ ଯୋଉ ସଂସାରର ଜୀବନ, life of Sansar is in its nature, ପ୍ରକୃତିଗତ ଭାବରେ ଯଦି ଆପଣ ଦେଖିବାକୁ ଯିବେ, a field of unrest. To go through the right way one has to see life and actions into the divine. ତେଣୁ ଜୀବନରେ ସବୁବେଳେ ଭଗବାନଙ୍କୁ ଧରିକିରି ଚାଲ, ଯଦି ତା ନହବ ଆପଣ ଫସିଯିବେ। ତାପରେ କହୁଛନ୍ତି, one who has not the courage to face patiently and firmly, ଯଦି ଆପଣଙ୍କର ସାହସ ନଥାଏ ସାମ୍ନା କରିବା ପାଇଁ ଧୈର୍ଯ୍ୟର ସହିତ ଏବଂ ଦୃଢତାର ସହିତ ଜୀବନକୁ, ଆଣ୍ଡ ଯେହେତୁ ଡିଫିକଲ୍ଟି ଗୁଡାକ ଆସୁଛି, ସେ କେବେ ସେ ଡିଫିକଲ୍ଟି ଗୁଡ଼ିକ କେବେ ଆସିବ ନାହିଁ, କଣ ହବ ନା ସେ ଯିବ ନାହିଁ। ଇଏ ହେଉଛି ସାଧାରଣ ଜୀବନର କଥା। ପ୍ରତି ମୁହୂର୍ତ୍ତରେ ଆପଣ କିଛି ଆସୁଛନ୍ତି, କାରଣ ଇଏ ବାଇ ନେଚର ହେଉଛି ଫିଲ୍ଡ ଅଫ ଅନରେଷ୍ଟ। କିନ୍ତୁ ତାଠାରୁ ଅଧିକ ଅଧିକ ଚେତନାର ଯେତେବେଳେ ପ୍ରବାହ ହବ, ଯେତେବେଳେ ସାଧନା ଯିବେ, ତାଠାରୁ ଆହୁରି ଭୟଙ୍କର ଡିଫିକଲ୍ଟିଜ ଆସିକରି ପହଞ୍ଚିବ ଜୀବନରେ। ସାଧାରଣ ଜୀବନର ଡିଫିକଲ୍ଟିକୁ ଯଦି ଆପଣ ସାହସ ସାମ୍ନା କରିପାରୁନାହାନ୍ତି, ତାହେଲେ ସାଧନା ଜୀବନର ଡିଫିକଲ୍ଟି ଯୋଉ ଆସିବ ତାକୁ କେମିତି ସାମ୍ନା କରିବେ? ତେଣୁ ସେଥିପାଇଁ ଦୁଇଟା ଜିନିଷ ରହିବା ଦରକାର, ପେସେଣ୍ଟଲି ଧୈର୍ଯ୍ୟର ସହିତ ଆଉ ଫାର୍ମଲି ତାକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ଟର୍ବୁଲେନ୍ସି ଅଛି ବାହାରେ ତ ସବୁଯାକ କୋଳାହଳମୟ, କିନ୍ତୁ ଗୋଟିଏ ଜିନିଷ ଅଛି ଆପଣଙ୍କ ଭିତରେ, କଣ ହବ, have the quiet mind. ତାର ଗୋଟିଏ ଲାଇନ ଯୋଉଟାକୁ ଆପଣଙ୍କୁ କୋଟ୍ କରିବା ପାଇଁ ଆକ୍ଚୁଆଲି ଚାହୁଁଥିଲି, ସେଇ ଜିନିଷ ହଉଛି କଣ କହୁଛନ୍ତି, it is lesson of life that always the world is everything fail in world, in this world everything fails a man. କିନ୍ତୁ ଏଇ ଗୋଟିଏ ଜିନିଷ ଜୀବନର ସତ୍ୟ, ଯାହାକି ଆପଣ ମଧ୍ୟ ଅନୁଭବ କରିଛନ୍ତି, ଆମେ ବି ମଧ୍ୟ ଅନୁଭବ କରୁଛୁ, ଦୁନିଆରେ ସମସ୍ତେ ଅନୁଭବ କରିଛନ୍ତି, ପ୍ରତ୍ୟେକ ଜିନିଷ ମଣିଷକୁ ଧୋକା ଦିଏ, only the divine does not fail him. କିନ୍ତୁ ଭଗବାନ ଆଉ ଭଗବତ କୃପା କେବେ ଆପଣଙ୍କୁ ଧୋକା ଦିଏ ନାହିଁ, if he turns entirely to the divine. ଆପଣ କହିବେ ମୋର ତ ହେଇଛି, କାହିଁକି ହେଲା ନାହିଁ? ଆରେ ହେଇଛି ଯଦି ହେଇନଥାନ୍ତା କାହିଁକି? ସେଥିପାଇଁ କଣ୍ଡିସନ ହଉଛି if he turns entirely to the divine. ଯଦି ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଇ ଦେଇଥିବେ ଏବଂ ସେଇ ଭଗବତ କୃପାକୁ ଯଦି ଆଶ୍ରୟ କରି ରହିଥିବେ, ତାହେଲେ ସେ କେବେ ବି ତାକୁ ଫେଲ କରିବେନି। କିନ୍ତୁ ଯଦି ଦି ଧାରିଆ ଏପଟରେ ଗୋଟାଏ ଦି ଡଙ୍ଗା ଯାଉଛି, ଗୋଟାଏ ଡଙ୍ଗାରେ ବସିଛନ୍ତି, ତାକୁ ଭଗବାନଙ୍କୁ ଡାକୁଛନ୍ତି, ସେ ଡଙ୍ଗାଟା ତାକୁ ନିଶ୍ଚୟ ନେଇକି ଛାଡ଼ିବ। ଆଉ ସେ ଯୋଉ ଡଙ୍ଗା ଉପରେ ଯୋଉ ନାଉରୀଟା ଅଛି, ତା ଉପରେ ଯୋଉ ବିଶ୍ୱାସ କରୁଛନ୍ତି, ସେ ନିଶ୍ଚିତ ଆପଣଙ୍କୁ ସହାୟତା କରିବ at the cost of his life. ଜୀବନର ଶେଷ ପର୍ଯ୍ୟନ୍ତ ସେ ସହାୟତା କରିବ। କାରଣ କୌଣସି ଡ୍ରାଇଭର, କୌଣସି ପାଇଲଟ, କୌଣସି ନାଉରିଆ କେବେ ଚାହାନ୍ତିନି ତାଙ୍କ ମାନେ ଶ୍ରମ, ତାଙ୍କ ସିଏ ଯୋଉ ଚେଷ୍ଟା କରୁଛନ୍ତି ସେ ଲୋକଙ୍କୁ ବୁଡେଇକିରି ମାରିବା ପାଇଁ କେବେ ଚେଷ୍ଟା କରନ୍ତିନି। ଜୀବନର ଶେଷ ପର୍ଯ୍ୟନ୍ତ ସେମାନେ ଚାହାନ୍ତି ଆପଣଙ୍କୁ ବଞ୍ଚେଇ ଦେବା ପାଇଁ। ଡାକ୍ତରଟା ଶେଷ ପର୍ଯ୍ୟନ୍ତ ସେମିତି ଯଦି ମଦୁଆ ନ ହେଇଥିବ, କଣ ହେଇଥିବ ସେ ଅଲଗା କଥା, କି ଯେ ଅନଲେସ୍ ଅଦରୱାଇଜ ତାର ଯଦି ଇଲ୍ ମୋଟିଭ ଯଦି ନଥିବ ତାହେଲେ ଅଲଗା କଥା। କିନ୍ତୁ ଯଦି ସାଧାରଣ ସାମାନ୍ୟ ଯଦି ତା ଭିତରେ ସେଇ ଯୋଉ ଓପନିଂ ଥିବ, ସେ ଜୀବନ କେବେ ବି ଆପଣଙ୍କୁ ଭସେଇ ଦେବା ପାଇଁ ମାରିବା ପାଇଁ ଚେଷ୍ଟା କରିବନି। ଶେଷ ପର୍ଯ୍ୟନ୍ତ ସେ ଚେଷ୍ଟା କରିବ ଉଠେଇ ନେବା ପାଇଁ। ଗୋଟେ ମାର ଶକ୍ତି କେତେ କଳ୍ପନା କରି ଦେଖିଲେ, ମା ବି ଆପଣମାନଙ୍କ ଭଳି ମଣିଷ, ଆପଣମାନେ ବି ମଧ୍ୟ ମା କେବେ ବାପା ହେଇଥିବେ। ସମସ୍ତେ ଦେଖନ୍ତୁ କଷ୍ଟ ହେଇଥିବ, ଆସିକରି ପହଞ୍ଚିଥିବେ, ବାପା ଯାଇଥିବ ଅଫିସକୁ, ମା ବି ଯାଇଥିବ ଅଫିସକୁ, ଆସିବେ ଦିନ ସାରା କଟିକି କମିକି ଆସିଥିବେ, ଅଫିସର ଠାରୁ ସୋଦା ଖାଇଥିବେ, ବାଟରେ ଅସୁବିଧା ହେଇଥିବ, ଝଡ଼ ଝଞ୍ଜା ତ ବହିଥିବା କଥା ବହିଥିବ, ଆସିବା ପାଇଁ ପ୍ରୋବ୍ଲେମ ହେଇଥିବ।
ସେଇଥିରେ ଦ୍ୱାରା କଣ କରିଥିବ, ସ୍ୱାମୀ ଆସିକରି ପହଞ୍ଚିବ, ମତେ କଷ୍ଟ ହେଲାଣି ବୋଲିକିରି କହିକିରି ଗୋଡ଼ ହାତ ଧୋଉ ନ ଧୋଉ ସେ ଜୋତା ପିନ୍ଧିକି ଯାଇକିରି ବେଡରେ ପଡ଼ିଯିବ। କିନ୍ତୁ ମାଟା କହୁଥିବ, ମୋ ଛୁଆଟା ଖାଇବ କଣ, ମୋ ସ୍ୱାମୀଟା ଖାଇବ କଣ? ନିଜ ଖାଇବା କଥା ତ ପରର କଥା, ଯଦି ଯାହା ବଳିଲେ ଦିଟା ଖାଇବ, ନହେଲେ ନାହିଁ। ଏମିତି ମଧ୍ୟ ଲୋକ ଅଛନ୍ତି, ତାକୁ ଧରିବାକୁ ଚାହୁଁଛନ୍ତି। ତେଣୁ ଇଏ ଯୋଉ ଅନସର୍ଟନିଟି, ଆମ୍ବିଗୁଇଟି ଆରି ଭିତରେ ଅଛନ୍ତି। ଗୋଟିଏ ଜିନିଷ ହଉଛି ସତ୍ୟ, ସେ ସତ୍ୟଟା ହଉଛି କଣ ନା ଦୁନିଆରେ ସବୁ କିଛି ଆପଣଙ୍କୁ ଫେଲ ମାନେ ପରାଭବ ଦେଇଦବ, ହତାଶ କରିବ, ଧୋକା ଦବ, କିନ୍ତୁ ଭଗବାନ କେବେ ଧୋକା ଦେବେନି। କିନ୍ତୁ କଣ୍ଡିସନ ହଉଛି ଯଦି ଆପଣ ଭଗବାନଙ୍କୁ ଭଲ ପାଉଥିବେ, ଟର୍ନ କରିଯାଇଥିବେ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପିତ କରିଦେବେ। ଆଉ ଯଦି ଦିଟା ଗୋଡରେ ଡଙ୍ଗାରେ ଏପଟେ ଗୋଟା ଗୋଡ ଥିବ, ସେପଟେ ଗୋଟା ଥିବ, ଯଦି ଇଏ ବୁଡ଼ିଯିବ ସେଠିକି ପଳେଇବି, ସିଏ ବୁଡ଼ିଗଲେ ଏପଟକୁ ପଳେଇବ, ତାହେଲେ ଏମିତି ଏକ ଅବସ୍ଥା ହବ, ଡଙ୍ଗା ଦିଟା ଯାକ ଭଉଁରୀରେ ଏମିତି ହେଇଯିବେ, ଖସିଯିବେ, ମଝିରେ ଆପଣ କଣ କରିବେ, ପଡିଯିବେ ଯେ ଫାଡି ହେଇଯିବେ। ନିଜେ ବାଛିଛନ୍ତି ଫାଡ଼ିଲେ, ଏଥିରେ ଭଗବାନଙ୍କ କଥା ନାହିଁ। ଦୁଇଟି ଦରକାର ନାଁରେ ଗୋଡ ଦେଇ ମାନେ ପ୍ରାଣ ଯାଇ, ଅକାଳ ମାନେ ଭଉଁରୀ ଭିତରେ ପ୍ରାଣ ଯାଇ। ତେଣୁ ଏଇ ଅବସ୍ଥା ସେ ଆସିକିରି ପହଞ୍ଚିବ। ଯାହା ହଉ, ଆମେ ଯୋଉ ଆଲୋଚନା ଭିତରେ ଯାଉଛନ୍ତି ସେଥିରେ ହଉଛି କଣ ନା ଅନସର୍ଟନ ସ୍ୟାଡୋ ଅଫ ଲାଇଫ। ଜୀବନର ଯୋଉ ଛାୟା ଗୋଟା ହଉଛି କଣ ନା ଅନିଶ୍ଚିତ ଛାୟା। ତାରି ମଧ୍ୟରେ ଏତେ ଅନିଶ୍ଚିତତା ଭିତରେ ସ୍ୟାଡୋ ଅଫ ଲାଇଫ, ଅରିଜିନାଲ ନାହିଁ, ସ୍ୟାଡୋ ଅଫ ଲାଇଫ, ଜୀବନର ଗୋଟେ ଛାୟା। ତେଣୁ ତାରି ଭିତରେ ଗୋଟିଏ ଜିନିଷ ଦେଖୁଛନ୍ତି, there is a labour and a fiery breath, ଗୋଟେ ଶ୍ରମର। ଏତେ ଅନିଶ୍ଚିତ ଭିତରେ ମଧ୍ୟ ଶ୍ରମ ବନ୍ଦ ହଉନି। ଏ ଫାଇରି ବ୍ରିଥ୍, ବ୍ରିଥ୍ ହଉଛି କେତେବେଳେ ଆସେ? ଯେତେବେଳେ କାମ କରିବ ସେତେବେଳେ ବ୍ରିଥ୍ ଆସିବ, ଦୌଡ଼ିବ ଯେତେବେଳେ ପ୍ରଚଣ୍ଡ ନିଶ୍ୱାସ ଆସିବ। ତେଣୁ ସେ ଶ୍ରମ ବି ଅଛି, ଆଉ ଶ୍ରମ ଜନିତ ପ୍ରବଳ, ଖାଲି ଅର୍ଡିନାରୀ ଶ୍ରମ ନୁହେଁ, ମାନେ ଏ ଯୋଉ ଭଗାରୀ ଘରକୁ ମୁଣ୍ଡ ଗଣିତ ନୁହେଁ, ଫାଏରି ବ୍ରିଥ୍, ପ୍ରବଳ ବେଗରେ ସେ ଶ୍ରମର ମଧ୍ୟ ଆସୁଛି, ପ୍ରଶ୍ୱାସ ଆସୁଛି। The ambiguous cowled celestial presence puissances worked. ସେଇ ସ୍ୱର୍ଗୀୟ ସତ୍ତା ମାନେ କାମ କରି ଚାଲିଛନ୍ତି। ଆମ୍ବିଗସ୍ ଅସ୍ପଷ୍ଟ, ଆଉ କଣ ହଉଛନ୍ତି, କାର୍ଯ୍ୟରତ ଏବଂ ଅବଗୁଣ୍ଠିତ ଉଚ୍ଚ ଶକ୍ତି ମାନେ କାମ କରୁଛନ୍ତି। ତାକୁ ଦେଖୁଛି କିଏ ସେ? ମୁଁ ତ ସେଠି ନାହିଁ ଦେଖିବା ପାଇଁ। ପୃଥିବୀ ତା ଅନିଶ୍ଚିତ, କାରଣ ସେ କାମ କରୁଛନ୍ତି, ଶୋଉଛନ୍ତି, କେମିତି କଣ ଜାଣିବେ ନା ସେ କଣ କରୁଛନ୍ତି? ତାକୁ ମଧ୍ୟ କେହି ଦୃଷ୍ଟି, କେହି ଜଣେ ତାଙ୍କ ଆଡେ ଦୃଷ୍ଟି ପକେଇଛି, ଦେଖୁଛି ସେ କିଏ ସେ? Watched by the inner witness moveless peace. Moveless peace, ତାଙ୍କ ପାଖରେ ଯୋଉ ଶାନ୍ତି ଅଛି, ଅନନ୍ତ ଅଚଳ ପ୍ରଶାନ୍ତି, ଯାହା କଣ କେବେ କଣ ହବ ଏପଟ ସେପଟ ହୁଏନି। ମୁଭଲେସ୍, ମୁଭଲେସ୍ ମାନେ ମୁଭ୍ କରେ, ମାନେ ଏବେ ଏଠି ଅଧଘଣ୍ଟା ପରେ ଆଉ କୋଉଠି, ଆଜି ଗୋଟା ବିଶ୍ୱାସ, ଆଉ ଗୋଟେ ଅଧଘଣ୍ଟା ପରେ ଆଉ ଗୋଟା କୋଉ ବିଶ୍ୱାସ। ମୁଭଲେସ୍ ପିସ୍, ସେଇ ଅଚଳ ପ୍ରଶାନ୍ତି କଣ କରୁଛି? ଅନ୍ତରର ସାକ୍ଷୀ ପୁରୁଷଙ୍କ ଅଚଳ ପ୍ରଶାନ୍ତି ତାକୁ କଣ କରୁଛି ନା ନିରୀକ୍ଷଣ କରୁଥିଲା। ଯାହା ଆମେ ପଢିଲେ ତାକୁ କଣ କରୁଛନ୍ତି ଆମେ ଟିକେ ଦେଖିବାକୁ ଚେଷ୍ଟା କରିବା। ତାର ଓଡ଼ିଆ ଅର୍ଥ ଏକ୍ଜାକ୍ଟଲି ଏଇଆ ଥିଲା। କିନ୍ତୁ ସେଠାରେ ମଧ୍ୟ ଜୀବନର ଅନିଶ୍ଚିତ ଛାୟା ମଧ୍ୟରେ ଥିଲା ଏକ ଶ୍ରମର ପ୍ରୟାସ ଏବଂ ଏକ ଅନିଶ୍ଚିତ ଏକ ପ୍ରଚଣ୍ଡ ଶ୍ୱାସ। ସେହି ଅସ୍ପଷ୍ଟ, କାର୍ଯ୍ୟରତ ଏବଂ ଅବଗୁଣ୍ଠିତ ଶକ୍ତିଙ୍କୁ ଅନ୍ତରର ସାକ୍ଷୀ ପୁରୁଷଙ୍କ ଅଚଳ ପ୍ରଶାନ୍ତି ନିରୀକ୍ଷଣ କରୁଥିଲା। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ସାମାନ୍ୟ ତାର ଟୀକାଟାକୁ ଟିକେ ଦେଖିବାକୁ ଚେଷ୍ଟା କରିବା। କିନ୍ତୁ ଗୋଟିଏ ଜିନିଷ ଦେଖନ୍ତୁ, ଗୋଟିଏ ଜିନିଷ, ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ବି କରୁଛନ୍ତି, ଜଗତର କଥା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ପିତା ପରମ ଈଶ୍ୱର ଦେଖୁଥାନ୍ତି ପ୍ରତିକ୍ଷଣେ। ସବୁ ଜିନିଷ ଦେଖାଯାଉଛି, କେହି କୁଆଡେ ଯାଉନି, କିଛି କୋଉଠି ଖସିକିରି ଯାଉନାହିଁ। ତାର ସତ୍ତା ଏମିତି ଅଛି। ଅଧିକାଂଶ ଆପଣ ଯାଇକିରି ପହଞ୍ଚିବେ, ଚିତ୍ରଗୁପ୍ତ ଗୋଟେ ପାଞ୍ଜି ରଖିଛି, କିଏ କେତେ ଭୁଲ କଲା, କିଏ କେତେ ଠିକ କଲା, ସବୁ ଯାକ ଲେଖିକି ରଖୁଛନ୍ତି। ଚିତ୍ରଗୁପ୍ତ ପାଞ୍ଜି କଣ, ପ୍ରତ୍ୟେକ ମଣିଷ ପଛପଟରେ ଚାରିପଟରେ ଗୋଟେ ଯାକ ସେ ତାଙ୍କର CCTV camera ଲଗେଇକି ବସିଛନ୍ତି। ଯେତେବେଳେ ସେ ମନ୍ଦିରକୁ ଯାଉଛନ୍ତି ସେତେବେଳେ ଦେଖୁଛନ୍ତି, ଯେତେବେଳେ ଶୋଉଛନ୍ତି ସେତେବେଳେ, ଯେତେବେଳେ 1 2 କରିବା ପାଇଁ ବାଥରୁମ ୱାସରୁମକୁ ଯାଉଛନ୍ତି ସେତେବେଳେ ମଧ୍ୟ ବୁଲେଇକି ଲେଖୁଛନ୍ତି କଣ କରୁଛି, ତାକୁ ସବୁ ବସିକିରି ଫଟୋ ଲେଖୁଛନ୍ତି। ତାମାନେ କେତେ କୋଟି ଚିତ୍ରଗୁପ୍ତ ପୃଥିବୀରେ ଅଛନ୍ତି। ତେଣୁ କଣ ତାକୁ ସବୁ ହଉଛି ତ ନିଶ୍ଚିତ ଆପଣଙ୍କର ଟ୍ରାଞ୍ଜାକ୍ସନରେ କେତେ ଜିନିଷ ହେଲା, କେତେ ମାନେ ଯେମିତି ସକାଳୁ ସକାଳୁ ଆକାଉଣ୍ଟ ସେକ୍ସନରେ ବସିଥିବେ, ଏତିକି ଆସିଲା, ଏତିକି ଗଲା, କ୍ରେଡିଟ୍ ଏତିକି, ଡେବିଟ୍ ଏତିକି, ମାନେ ଆପଣଙ୍କୁ ଆସିଲା ବେଳକୁ ବ୍ୟାଙ୍କରେ ବାଲାନ୍ସ ଥିଲା ଏତିକି, ସବୁ ଯାକ ମାରିଦେଇ ସାରିଲା ବେଳେ ଲାଷ୍ଟକୁ ଯେତେବେଳେ ଟ୍ରାଞ୍ଜାକ୍ସନ ସରିଯିବ, ଯେତେବେଳେ ବାଲାନ୍ସ ମାରିଦେଇ ସାରିଲା ବେଳକୁ ଦେଖିବେ କୋଉଠିକି ପଜିଟିଭ ଏପଟକୁ ଯାଇଛି, ସେପଟକୁ ଯାଇଛି। ଯଦି ଦେଖିବେ ଠିକ ଠାକ ଥାଇଥିବ ତ କିଛି ଅସୁବିଧା ନାହିଁ। ଯଦି 10-50 ଟଙ୍କା ଭୁଲ ଲେଖି ଯଦି ଭୁଲରେ ଛାଡ଼ି ଛୁଡ଼ି ଦେଇକି ଯାଇଥିବ, ତାହେଲେ ଅନ୍ତତଃ ପାଖାପାଖି କଲିଗକୁ ଡାକିକି ଟିକେ ଚା ଫା କରିକି ଦେବେ। ଯଦି ହାତରୁ ଯାଇଥିବ ତ କେହି ପିଠିରେ ପଡ଼ିବେନି, ସବୁ ଯାକ କଣ କରିବେ, ଆସିକିରି ଆପଣଙ୍କ ପାଖକୁ ନେଇକିରି ଯିବେ, ଆପଣ ହାତରୁ ଗଣିବେ। ତେଣୁ ସତର୍କ ହେଇକିରି ରୁହନ୍ତୁ ଏଇ ଯୋଉ ଜିନିଷ। ନହେଲେ ରତ୍ନାକର ଭଳିଆ କନଫିଡେଣ୍ଟ ଥିବେ କଣ, ମୁଁ ଯୋଉ କାମ କରୁଛି ମୋର ସ୍ତ୍ରୀ ମୋ ପିଲା ସେଥିପାଇଁ କଣ କହୁଛନ୍ତି ନା ମୋର କର୍ମରୁ ଧାର ନେବେ। ତେଣୁ ମଣିଷ ମାରି ଚାଲିବେ, ଛୁରୀ ଚଲେଇ ଚାଲିବେ, ଛଡେଇକିରି ନବା ଆରମ୍ଭ କରିବେ, ଓଭର କନଫିଡେଣ୍ଟ, ମଦ ପିଇବେ, ଗଞ୍ଜେଇ ପୂଜା କରୁଥିବେ, ଓଭର କନଫିଡେନ୍ସ।
Confidence is good, but over confidence is bad. Confidence ତ ଭଲ, ପଇସା ନେଇକି ରୋଜଗାର କରିକି ଦଉଛନ୍ତି ବୋଲିକି ଆଳୁ ପିଆଜ କିଣିକି ଆଣି ଦଉଛନ୍ତି, ତେଣୁ ସ୍ତ୍ରୀ ପିଲା ଆଣିକି ରୋଷେଇ କରିକି ଆପଣଙ୍କୁ ଖାଇବା ପାଇଁ ଦଉଛନ୍ତି। କନଫିଡେନ୍ସ is good, କିନ୍ତୁ ଓଭର କନଫିଡେନ୍ସ ସବୁ ଖରାପ। ଓଭର କନଫିଡେନ୍ସ, ମୁଁ ଚୋରି କରିବି, ମଣିଷ ମାରିବି, ନାରୀ କରିବି, ମୁଁ ଇଏ କରିବି, ସବୁ ଡ୍ରଗ୍ସ ଖାଇବି, ଦେଖିଲା ବେଳକୁ ମୋ ପିଲା ଛୁଆ ମୋ ଭାଗିଦାର ହେବେ। ସିଏ କାହିଁ ଭାଗିଦାର ହେବେ? ଆପଣ ତାକୁ ଯାଇକିରି ପହଞ୍ଚିଲେ, ଚୋରି କଲେ, ସବୁ କଲେ, ସେମାନେ ତାଙ୍କର ଜୀବନ ସାରା ଏସ୍ କରିବେ, କିନ୍ତୁ ଆପଣ ରାତିରେ ମନେ ମଲା ପର୍ଯ୍ୟନ୍ତ, ରିଟାୟାରମେଣ୍ଟ କରିସାରିଲା ପରେ ମଲା ପର୍ଯ୍ୟନ୍ତ ମଧ୍ୟ ଶୋଇପାରୁନଥିବେ, ଆପଣଙ୍କ ପାପ ଛୁଉଁଥିବ। ମୂଳରୁ କାମ ନ କରିକରି 100 କୋଟି ଟଙ୍କାର ବିଲ୍ କରିଦେଇଛି, ବର୍ତ୍ତମାନ କରିବି କଣ? ଏନି ମୋମେଣ୍ଟରେ ଧରା ପଡ଼ିଲେ ଯଦି ଅଡିଟ୍ ହବ, ତାହେଲେ କଣ କରିବି ନା ମୁଁ ଉଠେଇକିରି ଜେଲକୁ ଯିବି। ସେତେବେଳେ ଯୋଉ ପଇସା ପତ୍ର ରଖିଦେଇଛନ୍ତି ବ୍ୟାଙ୍କରେ, ସବୁ ଯାକ କଣ କରୁଛନ୍ତି ନା ସ୍ତ୍ରୀ ପିଲା ଜାଣିଛନ୍ତି। ତେଣୁ ଆପଣ ଯାଇ ଜେଲରେ ବସିକି ପହଞ୍ଚୁଥିବେ, ଯୋଉ ବୟସରେ ଆପଣ କଣ କରିବେ ନା ଆରାମରେ ଟିକେ ତୁଳି ତଳପ ଶଯ୍ୟାରେ ଶୋଇବେ, କାରଣ ଜୀବନ ସାରା ଖଟିକିରି ଆସିଛନ୍ତି, ଆଉ କୁଆଡେ ଯିବା ଦରକାର ନାହିଁ, ପିଲା ଛୁଆ ସ୍ତ୍ରୀ ଅଛନ୍ତି, ଟିକେ ସେବା କରିବେ। ତେଣୁ ଆପଣ ଟିକେ ଆନନ୍ଦରେ ଶୋଇବା କଥା। କିନ୍ତୁ ଜୀବନରେ ଆପଣଙ୍କ ପ୍ରତି ମୁହୂର୍ତ୍ତ ଆପଣଙ୍କୁ ଖାଉଥିବ, ମୁହୂର୍ତ୍ତ ଗୁଡାକ ଆପଣଙ୍କୁ ଯେମିତି ଦଂଶନ କରିବା ଆରମ୍ଭ କରୁଥିବ, ବିବେକର ଦଂଶନ, ମୁହୂର୍ତ୍ତର ଦଂଶନ, କାଳର ଦର୍ଶନ, ଅସହାୟତାର ଦଂଶନ, ପାପ ମନୋଭାବର ଦର୍ଶନ। ସେତେବେଳେ ଭାବୁଥିବେ ମୁଁ ଏନି ମୋମେଣ୍ଟ ଉଠା ହେଇକିରି ଚାଲିଯିବି। ତେଣୁ ସେ ସେଇଠି ରହିଲା। ଜୀବନରେ ସବୁ ମିଳିଥିଲା, ଭଲ ଚାକିରି ମିଳିଥିଲା, ଭଲ ଚେୟାର ମିଳିଥିଲା, ଭଲ କାମ ମିଳିଥିଲା, ଭଲ ସମ୍ମାନ ମିଳୁଥିଲା। ସେ ଯେ ସାଡେ ପାଷ୍ଟ, ଅତୀତର କର୍ମ ଯୋଗୁଁ ଆପଣଙ୍କୁ ସବୁ ଯାକ ମିଳିଲା, କିନ୍ତୁ ତାକୁ ସବୁ ଯାକ ଡୁବେଇ ଦେଇକିରି ବର୍ତ୍ତମାନ କଲେ। ଏ ଜନ୍ମରେ ସେ ଚେୟାରରେ ଶାନ୍ତିରେ ବସି ପାରିଲେନି, ଜୀବନକୁ ଯେତେବେଳେ ଘରକୁ ଆସିଲେ ଶାନ୍ତିରେ ବସି ପାରିଲେନି, ଟଙ୍କା କୋଉଠି ଲୁଚେଇବି, କେମିତି ଇନଭେଷ୍ଟ କରିବି, ତା ପଛରେ ଚାଲିଗଲା। ଯଦି ଆଫ୍ଟର ଲାଇଫ ରିଟାୟାରମେଣ୍ଟରେ ଭାବୁଛନ୍ତି ମଧ୍ୟ ଶାନ୍ତିରେ ଟିକେ ଶୋଇପାରୁନାହାନ୍ତି, ପଇସା ପତ୍ର ନେଇକି ସେମାନେ ୱେଷ୍ଟ କରୁଛନ୍ତି, ବୁଲୁଛନ୍ତି, ଆରାମରେ ବୁଲୁଛନ୍ତି। ଆଜି ଦିଲ୍ଲୀ ଗଲେଣି, କାଲି ଚାରିଧାମ ଯାତ୍ରା କଲେଣି, କାଲି ଆମେରିକା ଗଲେଣି, ସୁନ୍ଦର ଘରେ ରହୁଛନ୍ତି, ଏସି ଲଗେଇ ଶୋଉଛନ୍ତି। ଆପଣ ସେଠି ଭାବୁଛନ୍ତି କୋଉ ମୁହୂର୍ତ୍ତରେ ଯଦି ଆସିକିରି ପହଞ୍ଚିକିରି ମତେ ନେଇକି ଟେକିକିରି ନେଇକି ଥାନା ବାଲା ନେଇକିରି ପଳେଇବେ, ଭିଜିଲାନ୍ସ ବାଲା ଆସିକିରି, ସିବିଆଇ ବାଲା ଗୋଟେଇକି ଟେକିକିରି ନେବେ। ଇଏ ଧର୍ମର ଚୋରି କରିଛନ୍ତି, ଆର ଜନ୍ମକୁ ମଧ୍ୟ ଆପଣ ଦେଖିବେ ଆଉ ନାହିଁ, ସେ ଚେୟାର ମିଳିବ ନାହିଁ, ପୁଣି ଥରେ ବୁଲି ବୁଲି ଏମିତି କରିବେ। କଣ ପାଇଁ ୟାକୁ କରିକିରି ଗଲି? ସେଇ ଯୋଉ ଅନିଶ୍ଚିତତା, ସେଇ ଯୋଉ ଛାୟା କାଳ ରୂପେ କଣ କରୁଛି, ମତେ ଗୋଡଉଛି। ସେ ଯୋଉ କହନ୍ତିନି, ଯାହାକୁ ମୁଁ ବିବାହ ହେଲି ଶଙ୍ଖା ଶାଢୀ ଦେଇ, ସେଇ ମତେ ଖାଉଅଛି କାଳ ରୂପୀ ହୋଇ। ଏଠି ଶଙ୍ଖା ଶାଢୀ ଯାହାକୁ ବାହା ହେଇଛନ୍ତି, ଆପଣଙ୍କର ସ୍ତ୍ରୀ କଥା କୁହାଯାଉ ନାହିଁ। ଶଙ୍ଖା ଶାଢୀ ଦେଇକରି ଯୋଉ କର୍ମକୁ ବିବାହ କରିଛନ୍ତି, ଯୋଉ କୁକର୍ମକୁ ଆପଣ ବିବାହ କରିଛନ୍ତି, ଆରାମରେ ତାକୁ ବସେଇକି ଆସିଛନ୍ତି, ଚେୟାରର ଲୋଭ, ସବୁ ଯାକ ଖରାପ କାମ କୁକର୍ମ କରିଛନ୍ତି, ସେଇ ଆପଣଙ୍କୁ କାଳ ରୂପ ହେଇକରି ଖାଉଛି। ଏ ଜନ୍ମରେ ଖାଉଛି, ଆର ଜନ୍ମକୁ ବି ଖାଇବ। ଖରାପ କାମ ପାଇଁ ଆପଣ ଦିଥର ପନିଶମେଣ୍ଟ ନେବେ। ବିଗତ ଜନ୍ମର କର୍ମ ପାଇଁ ଭଲ କର୍ମ ଥିଲା, ଆଗତ ଜନ୍ମ ଭଲ ହେଇଥିଲା, ଆଉ ଏ ଜନ୍ମ ମଧ୍ୟ ଭଲ ଚାକିରି ପାଇଲେ, ଭଲ ଘରେ ବାହା ହେଲେ, ଭଲ ଜନ୍ମ ହେଲେ, ଭଲ ଝିଅକୁ ବାହା ହେଲେ, ସବୁ ଗଲେ, କିନ୍ତୁ ଦେଖିଲା ବେଳକୁ ନିଜ କର୍ମର ଓଲଟା ହେଇଗଲା। ଯାହା ହଉ, ଟିକାଟ ଭିତରକୁ ଟିକେ ଯିବା। ଆମେ ଯେତେବେଳେ ପଢୁଛନ୍ତି, ତାର କହୁଛନ୍ତି କଣ, ପ୍ରକୃତି ଭିତରେ ଦିବ୍ୟ ଶକ୍ତି ସମ୍ପନ୍ନ, ଦିବ୍ୟ ଶକ୍ତି ପ୍ରଚ୍ଛନ୍ନ ଭାବରେ କାମ କରୁଛି, ଦେଖାଯାଉ ଦେଖାଯାଉ। ଭଗବାନଙ୍କୁ ଦେଖା ନା ଭଗବାନ କିଏ ତ ଦେଖିବ? ମନ୍ଦିରକୁ ଚାଲୁନ, ମନ୍ଦିରରେ ତ କାଠ ପଥର ଟିକେ ଦିଆଯାଇଛି, ମୁଁ କେମିତି ଦେଖିବି? କିନ୍ତୁ ଭଗବାନ ଅଛନ୍ତି ନା? ହଁ। The world is God fulfilled in outwardness. ଯୁଆଡକୁ ଦେଖିବ ଭଗବାନଙ୍କର ପାଦ ଚିହ୍ନ ଦେଖିବ। Beauty is footprint showing us where he has passed. ସୌନ୍ଦର୍ଯ୍ୟ ହଉଛି ଭଗବାନଙ୍କର ପାଦ ଚିହ୍ନ, ଦେଖେଇ ଦଉଛି ଭଗବାନ କୋଉ ବାଟେ ଯାଇଛନ୍ତି। ଯଦି ଆପଣଙ୍କୁ ସୁନ୍ଦର ଯାହାକୁ ଲାଗୁଛି, ନେସେସାରଲି ଯେ ସମସ୍ତଙ୍କୁ ସବୁ ସୁନ୍ଦର ଲାଗିବ ତାହା ନୁହେଁ। ଯୋଉଟା ଆପଣଙ୍କୁ ସୁନ୍ଦର ଲାଗୁଛି, ଦେଖେଇ ଦଉଛି ଯେ ସେଇ ହଉଛି ଭଗବାନଙ୍କର ପାଦ ଚିହ୍ନ, ତାରି ଭିତରେ ଦେଇ ଭଗବାନ ଯାଇଛନ୍ତି। ତେଣୁ କଣ କରୁଛି? ପ୍ରକୃତି ଭିତରେ ଏକ ଦିବ୍ୟ ଶକ୍ତି ପ୍ରଚ୍ଛନ୍ନ ଭାବରେ କାମ କରୁଛନ୍ତି, ଲୁଚିକିରି କାମ କରୁଛନ୍ତି। କାହିଁକି ନା ତାକୁ ବାହାରେ ଆସିବା ପାଇଁ ଆପଣ କାମ କରିବାକୁ ତାକୁ ଦଉନାହାନ୍ତି। ତେଣୁ ସେ କଣ କରୁଛି ନା ପ୍ରଚ୍ଛନ୍ନ ଭାବରେ ଆସିକିରି କାମ କରୁଛି, ଲୁଚିକିରି ସେ କାମ କରିବା ଆରମ୍ଭ କରୁଛି, ପ୍ରଚ୍ଛନ୍ନ ଭାବରେ ସେ କାମ କରୁଛି। ଆଉ କଣ କରିବାକୁ ପଡୁଛି? ତାର ନିମ୍ନ ଭୂମିଟି ଅସ୍ପଷ୍ଟ ଏବଂ ଅନ୍ଧକାରଚ୍ଛନ୍ନ ରହିଛି। କାଲି ତାକୁ ଆପଣ ଆଲୋଚନା କରିଥିଲେ। କାମ କରୁଛନ୍ତି, ଆପଣ ତାକୁ ଡାକିଛନ୍ତି, ସେ ଆପଣଙ୍କ ପାଇଁ କାମ କରୁଛି, ମଣିଷ ପାଇଁ କାମ କରୁଛି, ସୃଷ୍ଟିର ପରିବର୍ତ୍ତନ ପାଇଁ କାମ କରୁଛି। କିନ୍ତୁ ଯେତେବେଳେ ସେ higher light, higher force, higher ଆନନ୍ଦ ଆସୁଛି, ତାକୁ କଣ କହୁଛନ୍ତି, ଲୋୟରରେ ଯିଏ ଯୋଉମାନେ ଅଛନ୍ତି, ଆକଷ୍ଟମ୍ଡ ଯୋଉମାନେ ହେଇଗଲେଣି ଜୀବନରେ ଗତାନୁଗତିକ ଧାରାରେ ତା ସହିତ ସେମାନେ ଅଭ୍ୟସ୍ତ ହେଇଗଲେଣି, ସେମାନେ ତାକୁ ଯାଇକରି କଣ କରୁଛନ୍ତି ନା ଖଣ୍ଡା, ସେମାନେ ତାକୁ କଣ କରୁଛନ୍ତି ନା ଗୋଡାଇବା ଆରମ୍ଭ କରୁଛନ୍ତି, ବଞ୍ଚିବାକୁ ଦଉନାହାନ୍ତି। ଏଇ ହଉଛି ଅବସ୍ଥା। ତେଣୁ ଲୋୟର ରିମେନ୍ ଡିମ୍, କାଲି ଯୋଉ ଏଇ ଏବେ କିଛି ସମୟ ପୂର୍ବରୁ ପଢୁଥିଲେ, ଗତକାଲି ଆମେ ବିସ୍ତୃତ ଆଲୋଚନା କରିଛନ୍ତି। ସେମାନେ ବଦଳିବାକୁ ଚାହୁଁନାହାନ୍ତି। ବଦଳିବାକୁ ଚାହିଁଥିଲେ ତ ଆପଣ ହାୟର ତ କିଛି ଅବସ୍ଥା ହେଇଗଲାଣି, ହଉ ଶରୀର ହଉ, ସେମାନେ କିଛିଟା କିଛିଟା ସହାୟତା କରୁଛନ୍ତି, କିଛିଟା ତ ସହାୟତା କରୁଛନ୍ତି। କିନ୍ତୁ ଲୋୟର ନେଚର ଯୋଉ ଇନକନସିଏଣ୍ଟ, ସବକନସିଏଣ୍ଟ, ସେମାନେ କହୁଛନ୍ତି କାହିଁକି ଇଏ ଆସିକିରି ପହଞ୍ଚିଲେ ଆମକୁ ଜଳେଇ ପୋଡେଇ ମାରିବ, ବଦଳେଇବ, ପୋଡ଼ିଦବ, ଧ୍ୱଂସ କରିଦବ। କିନ୍ତୁ ଏତେ ବେପାର କିଏ କରେ? ସେ ମୂଳରୁ ନ ଆସୁ, ନା ରହେଗି ବାଁସ ନା ବାଜେଗି ବାଁସୁରୀ, ନା ବାଉଁଶ ରହିବ ଯେ ବାଁସୁରୀ ବାଜିବ। ତେଣୁ ମୂଳରୁ ସେ ହବା ପୂର୍ବରୁ ତାକୁ ଉଡେଇ ଦିଅ, ବମ୍ ମାରି ଉଡେଇ ଦିଅ, ସବୁ ନ ଆସୁ।
ତେଣୁ ଏମାନେ ଯେତେବେଳେ ସିଏ ନ ଆସିବ, ପରିବର୍ତ୍ତନ କେମିତି କଣ ହବ? ସିଏ ତ ଆସିଲେ ତ ଆପଣଙ୍କୁ ଆଲୋକ ଯିବ। ଅନ୍ଧ ଦେଶେ ଗଲି ଦର୍ପଣ ବିକି। ଦର୍ପଣଟା ସିନା ଆଣିଲେ ସିନା ଆପଣ କହିବେ ମୋର ଦରକାର କି କଣ ଦରକାର ହବ। କିନ୍ତୁ କଣ ହଉଛି, ସବୁ ଯାକ ତ ଅନ୍ଧ, ଏଥିରେ ଆଉ ଦର୍ପଣର ଆବଶ୍ୟକତା କଣ ଅଛି? ଯଦି ଜଣେ ଲୋକ ଦର୍ପଣ ବିକ୍ରି କରିବାକୁ ଆସିଥାନ୍ତା, ତାହେଲେ ସେ କମ୍ପାନୀଟା ଭାବିଥାନ୍ତା, ଆରେ ଏଇ ଲୋକ ଗୁଡାଙ୍କର ଦର୍ପଣ ଦରକାର ମାନେ କଣ କରିବାକୁ ପଡିବ? ଆଖିଟା ତାକୁ ଦବା ପାଇଁ ପଡିବ। ତେଣୁ ଆଖିଟା କେମିତି ଆପଣଙ୍କର ଦେଖିପାରିବେ, ସେଥିପାଇଁ I specialist ଗୁଡ଼ାଏ ରଖିଥାନ୍ତା, I hospital ଖୋଲିଥାନ୍ତା। କିନ୍ତୁ ଆପଣ ମୂଳରୁ ତାକୁ କହିଲେ ନା ତୁ ଆନା, ତାକୁ ତାର ଯିବା ହିଁ ବନ୍ଦ କରିଦେଲେ। ତେଣୁ କଣ ହଉଛି, ଏଇ ଯୋଉ ନିମ୍ନ ଭୂମିଟି ଅସ୍ପଷ୍ଟ ଏବଂ ଅନ୍ଧକାରାଚ୍ଛନ୍ନ ହେଇକି ରହିଛି, କିନ୍ତୁ ତାରି ଭିତରେ ମଧ୍ୟ ଅନସର୍ଟନିଟିଜ ଅଫ ଲାଇଫ, ଆମ୍ବିଗୁଇଟିଜ, ଏଇ ଯୋଉ ଶବ୍ଦ ୟୁଜ ହେଇଛି। ତେଣୁ କଣ ହଉଛି ନା, ନିମ୍ନ ଭୂମିଟି ଅସ୍ପଷ୍ଟ ଏବଂ ଅନ୍ଧକାରାଚ୍ଛନ୍ନ ରହିଛି, ସେଠାରେ ନିଶ୍ଚିତ ଭାବ ରୂପରେ କିଛି ଗୋଟାଏ ସିଦ୍ଧ ହବା କଷ୍ଟକର ହୋଇଥାଏ। ଅନ୍ଧ ଦେଶେ ଗଲି ଦର୍ପଣ ବିକି, ସେ ତ କେହି ଗ୍ରହଣ କରିବେନି। ଆପଣ ତାକୁ ଯାଇକରି ପହଞ୍ଚି ଯଦି କାହାକୁ ବୁଝେଇବେ, ସିଏ ବି ଆପଣଙ୍କୁ ଥଟ୍ଟା ପରିହାସ କରିବେ, ମାରିବେ, ଗୋଡେଇବେ, ପିଟିବେ। ଆମର ତ ବଦଳିବାକୁ ଚାହୁଁନୁ, କାହିଁକି ଆମକୁ ବଦଳିବା ପାଇଁ କାହିଁକି ଚେଷ୍ଟା କରୁଛ? We are not interested to become. Why ଆପଣ ବଦଳିବାକୁ ଆସିଛନ୍ତି? କଷ୍ଟକର ହେଇଥାଏ। ସେଇ ଭୂମିର ସମୁଦାୟ କଣ ହଉଛି, ସମୁଦାୟ ଅସ୍ତିତ୍ୱଟି ଅବଚେତନ ଏବଂ ଅର୍ଦ୍ଧମଗ୍ନ ଭାବରେ ରହିଛି, କିଛି ବଦଳ ଅର୍ଦ୍ଧଚେତନ, ସବକନସିଏଣ୍ଟ ବା ଅର୍ଦ୍ଧମଗ୍ନ, ସବଲିମିନାଲ, ଏଇଭଳି ଅବସ୍ଥା ଭିତରେ ରହିଛି। ଆଦୌ କିଛି ବଦଳି ପାରୁନି, କାରଣ ସେ ବଦଳିବାକୁ ହିଁ ଚାହୁଁନି। ଯିଏ ବଦଳିବାକୁ ଆସୁଛି ତାକୁ ସେ ଗୋଡେଇକି ବାଡଉଛି। ଏବେ ବି ମଧ୍ୟ ମାଥିଲି ବୋଲିକିରି ଗୋଟେ ଜାଗା ଅଛି। ଆପଣ ଯେତେବେଳେ ଜୟପୁରରୁ ଯାଉଥିବେ ମାଲକାନଗିରି, ମାଥିଲି ବୋଲିକିରି ଗୋଟେ ଜାଗା ଅଛି, ବଡ ଜାଗାଟେ। ସେଠି ଏବେ ବି ମଧ୍ୟ ସେ ଯୋଉ ବଣ୍ଡା ଲୋକ ରହୁଛନ୍ତି, ପୁଅ ଝିଅ, ସେମାନେ ଲଙ୍ଗଳା ହେଇକିରି ବୁଲୁଛନ୍ତି। ସେମାନେ ଗାଧଉଛନ୍ତି, ଗାଧଉଥିବେ, ଲଙ୍ଗଳା ହେଇକି ସେମାନେ ରହୁଛନ୍ତି। ତାଙ୍କର ପୋଷାକ ପତ୍ର ଏପର୍ଯ୍ୟନ୍ତ ଜାଣି ଏତେ ସଭ୍ୟତା ବଦଳିଲା ପରେ ଲୋକକୁ ଯାଇ ମାନେ ସେଲ୍ଫ ହେଲ୍ପ ଗ୍ରୁପକୁ ନେଇକରି, କିଛି ଲୋକଙ୍କୁ ଭଲେଣ୍ଟିୟରକୁ ନେଇ ସବୁ ଯାକ କଲା ପରେ ବି ମଧ୍ୟ ଏବେ ବି ବଦଳି ପାରୁନାହାନ୍ତି। ସେମାନେ ଯାହା ଜାଣିଛନ୍ତି ଆମେ ତାକୁ ରହିବୁ। ତେଣୁ ସେମାନେ ରକ୍ଷା କରିବେ, ବହୁ କଷ୍ଟ କରି ଏମାନେ ସବୁ ଲାଗିଛନ୍ତି, ମାନେ ଅନେକ ଭଲେଣ୍ଟିୟର ମାନେ ଲାଗିଛନ୍ତି, ସବୁ ଲାଗିଛନ୍ତି, ତଥାପି ମଧ୍ୟ ସେମାନେ ବଦଳୁନାହାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ, ତେଣୁ ଲୋୟର ରିଚେସ୍, ପୃଥିବୀ କୁଆଡେ ଯାଇକରି ପହଞ୍ଚିଲାଣି, କିନ୍ତୁ ଏବେ ବି ମଧ୍ୟ ସେମାନେ ଯୋଉ ଚେତନା ଥିଲେ ସେଇ ଚେତନା, ତା ଦେହରୁ ଆଉ ସେମାନେ ବାହାରି ପାରୁନାହାନ୍ତି। ଠିକ ସେଇଭଳିଆ ଏଇ ଯୋଉ ଏମାନେ ସବୁ ଅଛନ୍ତି, ଅର୍ଦ୍ଧଚେତନ ବା ଅର୍ଦ୍ଧମଗ୍ନ ଅବସ୍ଥାରେ ରହିକି ରହିଛନ୍ତି। ତାପରେ କହୁଛନ୍ତି, ସେଇ ଅନ୍ଧାରୁଆ ଅଞ୍ଚଳରେ ଦିବ୍ୟ ଶକ୍ତି ତାର ଅପରିମେୟ ଆଲୋକ ଏବଂ ଶକ୍ତି ସମ୍ପନ୍ନତା ସହିତ କାର୍ଯ୍ୟ କରି ତା ସାମର୍ଥ୍ୟକୁ ବହୁଗୁଣିତ କରିଦିଏ। ଅର୍ଡିନାରୀ ଭାବରେ ଯଦି ଆପଣ ଯାଇକି ତାଙ୍କୁ କହିବେ ଏଇଆ କର, ସେଇଆ କର, ସେ କେବେ ବଦଳିବେ ନାହିଁ, କେବେ ବି ବଦଳାଇବେ ନାହିଁ। ଆଜିକାଲିର ମଧ୍ୟ ମୋର ଅନୁଭୂତିରୁ ଦେଖୁଛି, ଆପଣମାନେ ମଧ୍ୟ ଦେଖୁଥିବେ, କିଛି ଲୋକ ବଦଳିବାକୁ ଚେଷ୍ଟା କରୁଥିଲେ। କିଛି ଲୋକ ଗୋଟେ ସମୟ ଥିଲା ଟିକେ ବଦଳିବାକୁ ଚେଷ୍ଟା କଲେ, କିନ୍ତୁ ଅହଙ୍କାର ବର୍ତ୍ତମାନ ପଶିଗଲା। ଯାଇକିରି ପହଞ୍ଚୁଛନ୍ତି, କଣ କରୁଛନ୍ତି ନା ସେମାନେ ଆଗରେ ବସିଛନ୍ତି। ଯାଇକିରି ଗୋଟେ ମିଟିଂ ହଉଛି, ସେମାନେ ଆଗରେ ବସିଛନ୍ତି। ଆଗରେ ବସିକିରି କଣ କରିବେ ନା, ପ୍ରଥମରୁ ଜଣେ ଯଦି କିଏ କହିବା ଆରମ୍ଭ କରିବ, ତ 5 ମିନିଟ୍ ବସି ବସିକିରି ଆଗରେ ବସି ହାଇ ମାରିବେ, ଘଣ୍ଟାକୁ ଦେଖିବେ, ମୋବାଇଲকে ଖଡ଼ଖଡ଼ କରିବେ। କାହିଁକି ନା ଆମକୁ ଦିଅ, ଆମେ କହିବୁ, ଆଉ ଆମେ ଶୁଣିବାକୁ ଆମେ ରାଜି ନୁହଁ। ଆରେ ମୁଁ ତ ଆଗରୁ ଶୁଣୁଥିଲି, ଯାହା କରୁଥିଲି, ବର୍ତ୍ତମାନ ଶୁଣିବା ପାଇଁ ରାଜି ନୁହଁ କି କହି ମାନେ ଇଏ ନୁହେଁ, କହିବାକୁ ମୁଁ ଯାହା କହିବି ତାକୁ କେହି ଶୁଣିବେ ନାହିଁ, ଯାହା ମୁଁ ଶୁଣେଇବି ତାକୁ କେହି ଶୁଣିବେ ନାହିଁ। ଆଉ ମୁଁ କଣ କରିବି? ଷ୍ଟେଜରେ ବସି ତାକୁ ଡିଷ୍ଟର୍ବ କରିବି। ତେଣୁ କଣ ହେଲା? ଆପଣଙ୍କୁ ଏତେ ବର୍ଷର 12 ବର୍ଷର ତପସ୍ୟା ସହାୟତା କରୁଛି ନା ତଳକୁ ତଳକୁ ନଉଛି? ଭାବିବା ଦରକାର, କଳ୍ପନା କରିବା ଦରକାର। This is what is the expectation. Expect ବରଂ ନ ଯାଅ ନା, ମୁଁ ଯିବି କାହିଁକି ନା ମୋର ଇଚ୍ଛା ଅଛି, ମୋର ସେଠି ଇଏ ଅଛି, ନ ଯିବି କେମିତି? ମୁଁ ନ ଗଲେ ମୋ ଘରକୁ ଆପଣ ଆସିବେନି। ଆରେ ସେଠି ଯିବୁ, ସେ ପରିବେଶଟାକୁ ନଷ୍ଟ କରିବୁ କଣ ପାଇଁ? ସେ କିଛି ବଦଳି ନାହାନ୍ତି, କିନ୍ତୁ କ୍ଲେମ କରୁଛନ୍ତି we are spiritual. ଏଟା ସମସ୍ତଙ୍କ, କିଛି ନିର୍ଦ୍ଦିଷ୍ଟ ଲୋକ ନୁହେଁ, ଏ ଟେଣ୍ଡେନ୍ସିଟା ରହିଲାଣି। ତେଣୁ ତାପରେ ବର୍ତ୍ତମାନ ଅବସ୍ଥା ହଉଛି କଣ? ଅନ୍ଧାରୁଆ ଅଞ୍ଚଳରେ ଦିବ୍ୟ ଶକ୍ତି ତାର ଅପରିମେୟ ଆଲୋକ ଏବଂ ଶକ୍ତି ସମ୍ପନ୍ନତା ସହିତ କାର୍ଯ୍ୟ କରିବେ। ସେଠି ଆଉ ମାନେ ଆପଣ ଦୟା କରିକିରି କରିବେ। ବଡ ଚମତ୍କାର ଭାବରେ ଲୋକ କହନ୍ତି ଏଟା କଣ, ଇଏ ବରଂ ଯୋଉମାନେ ସବୁ ଏଇଭଳିଆ ଟେଣ୍ଡେନ୍ସିରେ ଅଛନ୍ତି, ସେମାନେ ବରଂ ନ ଆସିବା ଭଲ, କାରଣ ତାପରେ ନୂଆ ଲୋକ ଆସିବେ, ସମ୍ପୂର୍ଣ୍ଣ ନୂଆ ଭାଗରେ ଆସିବେ। ଯୋଉମାନେ କି କଣ କରିବେ, ୱିଥ୍ ଅଲ୍ it's ରିସେପ୍ଟାକଲ୍ସ, ରିସେପ୍ଟିଭିଟି, ସେମାନେ ଆସିକରି ପହଞ୍ଚିବେ। ଲୋକ ଅପେକ୍ଷା କରିଛନ୍ତି, ଲୋକ ଅପେକ୍ଷା କରିଛନ୍ତି। ଏଇ ଯୋଉ କେଉଁଝରରୁ ଆପଣଙ୍କ ଘରୁ ସେଦିନ ଯାଇକି ଆସିକରି ପହଞ୍ଚିଲେ, ତା ପରଦିନ କ୍ଲାସ କରିସାରିଲା ପରେ ଆନ୍ଦପୁରରେ ସେ ଯୋଉ ଆସିକରି ପହଞ୍ଚିଲେ, ସେମାନେ ସବୁ ତା ଭିତରେ ଥିଲେ, ଗାୟତ୍ରୀର ଚିଫ୍ ଥିଲେ, ସାଇ ବାବାଙ୍କ ଇଏ ଥିଲେ, କୋଉଠି ଜଗନ୍ନାଥଙ୍କର ଇଏ ଥିଲେ, କୋଉ କଲେଜରେ ଲେକ୍ଚର ଥିଲେ, ସବୁ ଆସିଥିଲେ। ଆସିକରି ମୁଁ ଆସି ସାରିଲା ପରେ, ପହଞ୍ଚିଗଲା ପରେ ସେ ଅର୍ଗାନାଇଜର ଯିଏ ଡାକିଥିଲା ତାକୁ ଯାଇକରି ପହଞ୍ଚୁଛନ୍ତି, ଆଜ୍ଞା ଆମକୁ କିଛି ଅଡିଓ ଦିଅନ୍ତୁ, ଆମେ ଶୁଣିବୁ, ଏଇଗୁଡାକ ଆମର ଦରକାର। କାରଣ ସେମାନେ ପୁରୁଣା ଜିନିଷକୁ ଛାଡି ଭୁଲିଗଲେଣି। ସେଗୁଡା ଦେଖୁଛନ୍ତି ସେଥିରେ କିଛି ହେଇପାରିବନି। କିଛି ନୂଆ ଆଲୋକ, ନୂଆ ଜ୍ୟୋତି, ନୂଆର ଯୋଉ କହନ୍ତି ନା ଟେମ୍ପରାମେଣ୍ଟ ଆଉ ଶକ୍ତି, ଆନନ୍ଦ ସହିତ ଶକ୍ତି ସମ୍ପନ୍ନତା ଆଉ ଆଲୋକ, ତା ସହିତ ଆସିକି ତାକୁ କାମ କରିବାକୁ ପଡିବ। ଏମାନେ ଥିକ୍ ସ୍କିନ୍, ଇଏ କିଛି ବଦଳିବାର ନାହିଁ। ଏମାନେ ମାଡ଼ ଖାଇବା ଦରକାର।
ବଦଳି ନାହାନ୍ତି, ବଦଳିବାର ସମ୍ଭାବନା ନାହିଁ, ବରଂ ସେ ପରିସ୍ଥିତି ଖରାପ କରିବାରେ ବ୍ୟସ୍ତ। ନିଜେ ମୁଁ କରିବି ନାହିଁ କି ଆଉ କାହାକୁ ତାକୁ ଛାଡ଼ିବି ନାହିଁ କରିବା ପାଇଁ। ତା ମାନେ କଣ ହବ? ଯୋଉଠି ଦିନେ ସୁନା ଫଳୁଥିଲା ଯୋଉ ଜମିରେ, ତା ଦେହରେ ବର୍ତ୍ତମାନ ହେଇଗଲାଣି କଣ ନା ମାନେ ଜଙ୍ଗଲ ହେଇଯାଇ ସାରିଲାଣି। ଯୋଉଠି ଦିନେ ଠାକୁର ପୂଜା ହଉଥିଲା, ସେଠି ଯାଇକି ସବୁ ଯାକ ଭୂତ ଗୁଡା ଆସିକି ରହିଗଲେଣି। ସେମାନେ କରିବେନି କି କରେଇ ଦେବେନି। ତେଣୁ ସେମାନଙ୍କୁ ପେରିସ୍ କରିଯିବା ଦରକାର। ମାଡ଼ ଖାଇବେ, ବାହାରି ଯିବେ, ନହେଲେ ଆସିକି ବଦଳିବାକୁ ବାଧ୍ୟ ହେବେ। ସମ୍ପୂର୍ଣ୍ଣ ନୂଆ ଲୋକ ପୃଥିବୀ ଭିତରୁ ଆସିବା ପାଇଁ ଅନେକ ଲୋକ ରାଜି ଅଛନ୍ତି, ସେମାନେ ଆସିକିରି ପହଞ୍ଚିଲେଣି। ତେଣୁ ପାଗଳ ଭଳିଆ ବୁଲୁଛନ୍ତି। ତେଣୁ ସେ ଅତୀତ ଯୋଉ ପୁରୁଣା ଜିନିଷ ଯିଏ ନ ବଦଳୁଛନ୍ତି ଜମା ତା ଭିତରେ ମୁଣ୍ଡ ଖେଳାନ୍ତୁ। ଆପଣ କରିଚାଲନ୍ତୁ, ଗୋଟେ ସମୟ ଆସିକିରି ପହଞ୍ଚିବ, ସେମାନେ ରହିବେନି, ଆଇଦର ମାଡ଼ ଖାଇକିରି ପରିବର୍ତ୍ତିତ ହେଇକିରି ଆସିବେ, ନହେଲେ ଟୋଟାଲ ପେରିସ୍ କରିଯିବେ, ଛାଡ଼ି ଦେଇକିରି ଚାଲିଯିବେ। ତେଣୁ ସେଇ ଯୋଉ ଅନ୍ଧାରୁଆ ଅଞ୍ଚଳ ଯାହା କୁହନ୍ତି, ଦିବ୍ୟ ଶକ୍ତି ତାର ଅପରିମେୟ ଆଲୋକ ଏବଂ ଶକ୍ତି ସମ୍ପନ୍ନତା ସହିତ କାର୍ଯ୍ୟ କରି ତାର ସାମର୍ଥ୍ୟକୁ ବହୁଗୁଣିତ କରୁଥାଏ। ଯୋଉ ଏକ୍ଜାମ୍ପଲ ଆପଣଙ୍କୁ ଥରେ ଦେଇଥିଲି, କଣ 2 ଦିନ ଭିତରେ ମୁଁ କୋଉଦିନ ଗୋଟେ କହିଥିଲି, ଏ ରଙ୍ଗ ଏ କଣ a good work doubles your confidence. ଯଦି ଭଲ କାମ ଗୋଟା କରିବେ, ଆପଣଙ୍କର କନଫିଡେନ୍ସଟା ଡବଲ ହେଇଯିବ। A bad work doubles your experience. ଏଇଆ କଲି, ଏଇଥିରୁ ଏଇ ଜିନିଷ କଲି, ଭୁଲ କଲି, ସେଥିରୁ ଯୋଉ ଏକ୍ସପିରିଏନ୍ସ ସେଟା ବହୁଗୁଣିତ ହେଇଗଲା। ତେଣୁ କିଛି ବି ଜିନିଷ ଭୁଲ ନାହିଁ। ରଙ୍ଗ ଡୁଇଙ୍ଗ ଆଉ ଗୁଡ୍ ଡୁଇଙ୍ଗ ୟାର କିଛି ଅର୍ଥ ନାହିଁ। ଏକ୍ସପିରିଏନ୍ସ ନେବା ପାଇଁ ଆସିଲେ, ଏକ୍ସପିରିଏନ୍ସ ନେଲେ ଆଉ ସେ ଭୁଲ କରିବେନି, ଏକଦମ 100% ପ୍ରସ୍ତୁତ ହେଇକି ତାପର ଯୁଦ୍ଧକୁ ଯିବେ। ତେଣୁ କଣ କରିବାକୁ ଚାହୁଁଛନ୍ତି? ଯଦିଓ ସେଇ ସ୍ୱର୍ଗୀୟ ଶକ୍ତି ଏକ ଆବରଣର ଆଢୁଆଳରେ ନିଜକୁ ଲୁଚାଇ ରଖି ଶ୍ରମ କରି ଚାଲିଛି। ଯୋଉଠି କାମ କରୁଛି କୋଉଠି, ଇଏ ତ ଦେଖୁଛି ଏମାନେ ସବୁ ତ ବିରୋଧ କରୁଛନ୍ତି, ବିରୋଧ କରୁଛନ୍ତି, ଇଏ କରୁଛନ୍ତି, ଆପଣ କାହିଁ ତାଙ୍କୁ କରିବେ? ଯେତେବେଳେ କହିଲେ ନା, ଘରର ଯେତେବେଳେ ଦେଖିବେ ଟର୍ବୁଲେନ୍ସି ଆସିଲା, ସେତେବେଳେ କଣ କରିବେ ନା, ଯୋଉମାନେ ଜ୍ଞାନୀ ଲୋକ ସେମାନେ ନୀରବ ହେଇଯାଆନ୍ତି, କିନ୍ତୁ ଯୋଉମାନେ ଅଜ୍ଞାନୀ ସେମାନେ କଣ କରନ୍ତି ନା, ଠେଙ୍ଗା ବାଡ଼ି ଧରିକି ଯାଆନ୍ତି ବାଡ଼େଇବା ପାଇଁ, ଝଗଡ଼ା କରିବା ପାଇଁ। କିନ୍ତୁ ଝଗଡ଼ା କରିପାରିବେନି, କାରଣ ସେମାନେ ତ ସ୍ଥିର କରିଛନ୍ତି ଆମେ ଝଗଡ଼ା କରିବୁ। ନୀରବ ରହିଯାଆନ୍ତୁ। କିଛି ସମୟ ପରେ ଦେଖିଲା ବେଳକୁ କଣ ହବ ଜାଣିଛନ୍ତି ନା, ପୁଣି ଦେଖିବେ ସେଇ ଯୋଉ ଉପର ଗୁଡ଼ା ଦେଖିବେ ଶାନ୍ତ ହେଇଯିବ, ଯୋଉ ଗୋଳିଆ ଦେଖାଯାଉଛି ପାଣି ଗୁଡାକ, ସେ ଦେଖିବେ ପୁଣି ଥରେ ଶାନ୍ତ ହେଇଯିବ। କିଛି ବ୍ୟସ୍ତ ହବା ଦରକାର ନାହିଁ। ସେଇ ପର୍ଯ୍ୟନ୍ତ ଧୈର୍ଯ୍ୟ ଥିବା ଦରକାର। କିନ୍ତୁ ଆପଣ ଅଧୈର୍ଯ୍ୟ ହେଇକି ଯଦି ରେଷ୍ଟଲେସ୍ ହେଇଯିବେ, ଇମ୍ପେସେଣ୍ଟ ହେଇଯିବେ, ଲଢେଇ କରିବାକୁ ବାହାରିଯିବେ, ଆହୁରି ତ ଦିନକୁ ଦିନ ଖରାପ ହବ। ତେଣୁ ସେଇ ଯୋଉ ଏତେ ଟର୍ବୁଲେନ୍ସି ପଛରେ, ତାରି ପଛରେ କଣ କରୁଛି, ସେଇ ଯୋଉ ସ୍ୱର୍ଗୀୟ ଶକ୍ତି ଆବରଣର ଆଢୁଆଳରେ ନିଜକୁ ଲୁଚେଇ ରଖିକରି କାମ କରୁଥାଏ, ତାହା ସେଠାରେ ଅତି ଜାଗ୍ରତ ଏବଂ ଜୀବନ୍ତ ଭାବରେ କର୍ମତତ୍ପର ହେଇ ରହିଥାଏ। ପ୍ରଥମେ କଣ କହିଲେ, ସାମର୍ଥ୍ୟକୁ ବହୁଗୁଣିତ କରିକି ସେଇ ଆଲୋକ ଏବଂ ଶକ୍ତି ସମ୍ପନ୍ନତା ଦ୍ୱାରା କାର୍ଯ୍ୟ କରୁଛି। ଦ୍ୱିତୀୟରେ କଣ ହଉଛି ନା, ବିହାଇଣ୍ଡ ଦ ଭେଲ, ଆବରଣର ଆଢୁଆଳରେ ଲୁଚେଇ ରଖିକରି ଶ୍ରମ କରି ଚାଲିଥାଏ, ସେଠାରେ ଅତି ଜାଗ୍ରତ ଏବଂ ଜୀବନ୍ତ ଭାବରେ ସେ କାର୍ଯ୍ୟ କରି ଚାଲିଥାଏ। ସେ ଜାଣିଛି ସବୁ ବିରୋଧ କରିବେ, କେହି ଆସିବେନି, ତେଣୁ ମତେ ହିଁ କରିବାକୁ ପଡିବ। ସିଏ ତାର କରିଚାଲୁଛି। ଏମିତି ଜାଣିବେ କଣ, ମୁଁ କରୁଛି, ସିଏ କରୁଛି, ସିଏ କରୁଛି, ସମସ୍ତେ ମିଶିକିରି କରିବା। କିନ୍ତୁ ନାଇଁ ନାଇଁ, ମତେ ଏକୁଟିଆ ହିଁ କରିବାକୁ ପଡିବ। ଏଇ ଜିନିଷ ଗୋଟାଏ ଲୋକ ଯାଉଛି, ଗଛ ମାନେ ମାଟି ଖୋଳୁଛି, ଖୋଳିକିରି ଗଛ ପୋତୁଛି, ପୋତି ସାରିଲା ପରେ ପୁଣି ମାଟିକି ବନ୍ଦ କରୁଛି ଏବଂ ପାଣି ଦେଇକିରି ଆସୁଛି। କିନ୍ତୁ ଯୋଉଠି ଚାରି ଜଣ ଯାକ ଲୋକ କାମ କରିବେ, ଜଣେ ଲୋକ ହଉଛି ମାଟି ଖୋଳିବା, ଆଉ ଜଣେ ଲୋକ ହଉଛି ଗଛ ପୋତିବା, ଆଉ ଜଣେ ଲୋକ ହଉଛି ମାଟି ବନ୍ଦ କରିବା, ଚତୁର୍ଥ ଲୋକ ଆସିବ ପାଣି ଦେଇକି ଯିବ। ତା ଭିତରୁ ଦିଟା ଲୋକ ନାହାନ୍ତି। ମନେ କରନ୍ତୁ ଗୋଟିଏ ଲୋକ ଛୁଟି ନେଲା, ଯାହାର କାମ ହଉଛି କଣ ନା ଗଛଟା ଲଗେଇବା। ତେଣୁ ପ୍ରଥମ ଲୋକଟା ତାର ଗଲା ଡ୍ୟୁଟି କରିଦେଲା, ମାଟିଟା ଖୋଳିଦେଲା। ତୃତୀୟ ଲୋକର କାମ ହଉଛି ମାଟିଟାକୁ ବନ୍ଦ କରିଦେଲା। ଚତୁର୍ଥ ଲୋକ ଅପେକ୍ଷା କରୁଛି ପାଣି ଦବ, କିନ୍ତୁ ଦ୍ୱିତୀୟ ଲୋକ ଯିଏ ଗଛ ଲଗେଇବା କଥା ସିଏ ତାର ଆବସେଣ୍ଟ। ଗଛ ତ ଲଗା ହେଇନି, ପାଣି ଦେଲେ କେତେ, ଖୋଳିଲେ କେତେ, ତାକୁ ବନ୍ଦ କଲେ କେତେ, ଶିରୋନାସ୍ତି ଶିରପୀଡ଼ା କିଛି ଯାଉନି, ଏଇଭଳିଆ ଅବସ୍ଥା। ତେଣୁ ଯେତେବେଳେ ଇଏ ଶ୍ରମ କରିବାକୁ ଯିଏ ଆସିଥିଲା, ଶକ୍ତି ଆସିଥିଲା, ସିଏ ଜାଣିଲା ଏମାନେ ଆସିକିରି ପହଞ୍ଚିବେ, କାମ କରିବେ, କାମ ଗୁଡ଼ା ଶୀଘ୍ର ହେଇଯିବ। କିନ୍ତୁ ଇଏ ଯୋଉ କାମ କରିବା ପାଇଁ ଯିଏ ଆସିଥିଲା, ସିଏ ତାକୁ କାମ କରେଇଦେଲେ ନାହିଁ। ତେଣୁ ସିଏ କଣ କଲା, ଜାଣିଲା ଯେ ମତେ ନିଜେ କରିବାକୁ ପଡିବ। ସେଇ ଯୋଉ ଜଣେ ଲୋକ ଚାରିଟା ଯାକ କାମ ଏକାଥରେ କରିବ, କିନ୍ତୁ ଚାରି ଜଣଙ୍କ ଉପରେ ଡିଭାଇଡେଡ ଲୟାଲିଟି, କିଛି କାମ ହଉନି। ମେନ୍ ହଉଛି ଯୋଉଟା ଗଛ ତ ଲଗେଇବା କଥା ଲାଗିନି, ସେ ଖୋଳିଲେ କେତେ, ଭରିଲେ କେତେ, ପାଣି ଦେଲେ କେତେ, କଣ ହବ, କୋଉଟା ଉଠିବ? ତେଣୁ ଅନିଚ୍ଛୁକ ଅଂଶ ସକଳକୁ ଧୀରେ ଧୀରେ ଗ୍ରହଣ କରାଏ। ଧୀରେ ଧୀରେ କାମ କରିବେ, ଧୀରେ ଧୀରେ ଗ୍ରହଣ କରାଇବେ। ଚାଲନ୍ତୁ, କେତେ ଜିନିଷ କଣ କରିବାର ଅଛି କର, କିଛି ଅସୁବିଧା ନାହିଁ। ଏଣ୍ଡ ଅଫ the day ତ ଆସିବେ ନା, ଷ୍ଟେଜକୁ ତ ଆସିବାକୁ ପଡିବ ନା। କେତେ କଣ କରୁଛେ, କେତେ ମାଗାଜିନ୍ ଧରି ପଢୁଛେ, କେତେ ବହି ଧରି ପଢୁଛେ, ଆସ। ଯୋଉ ଦିନ ବାହାରକୁ ଚାଲି ଆସିବେ ସେଇଦିନ ତ ଦେଖା ସାକ୍ଷାତ ହବ। ତେଣୁ ସେ ଶକ୍ତି ଅପେକ୍ଷା କରିଛି, ଆସିବୁ ତ ବଦଳିବୁ, ନହେଲେ ମାଡ଼ ଖାଇବୁ। ବଦଳିବୁ, ବଦଳିବାଟା ସୁନିଶ୍ଚିତ, ନହେଲେ ପେରିସ୍ କରିଯିବୁ। ଅସହିଷ୍ଣୁ ଆଲୋକ ବିରୋଧୀ ସତ୍ତାକୁ ସଜାଡ଼ି ଚାଲେ। ଅସହିଷ୍ଣୁ ଆଲୋକ ବିରୋଧୀ ସତ୍ତାକୁ ସଜାଡ଼ି ଚାଲେ। ସଜାଡ଼ିବ, ଗେଲ କରିବ, ବୁଝେଇବ, ନହେଲା ମାନେ ପାହାର ଖାଇବ, ଆଉ କଣ ଅଛି। ତାହାର ଆଧ୍ୟାତ୍ମିକ ଉଜ୍ଜଳ ମହିମାର ଶ୍ୱାସ ଯେମିତି ସେଠାରେ ଅନୁଭୂତ ହେବା ପାଇଁ ଲାଗେ। ଆଧ୍ୟାତ୍ମିକ ଉଜ୍ଜଳ ମହିମାର ଶ୍ୱାସ, ପ୍ରବଳ ବେଗରେ ସେ ପରିଶ୍ରମ କଲେ, ନହେଲେ ଶ୍ୱାସ କାହିଁକି ଆସିଥାନ୍ତା? କିନ୍ତୁ ବାହ୍ୟ ଭାବରେ ତାହାର କାର୍ଯ୍ୟଧାରାରେ କୌଣସି ଅନୁମାନ ଲଗେଇ ହୁଏ ନାହିଁ। କୋଉଠି ଅଛି, କଣ କରୁଛି, କାମ କରୁଛି, କେମିତି କଣ ଜାଣିବେ? କ୍ଷୀର ଭିତରେ ଲହୁଣୀ କଣ ଆପଣଙ୍କୁ ଦେଖାଯାଉଛି ନା ଲହୁଣୀ ଭିତରେ ଆପଣଙ୍କୁ କି ଘିଅ ଦେଖାଯାଉଛି? କ୍ଷୀର ଭିତରେ ସବୁ ଯାକ ଅଛି, ଆପଣ ଜାଣିପାରୁନାହାନ୍ତି।
ପୁଣି ସେଥିରେ ଯେତେବେଳେ କ୍ଷୀର ଲହୁଣୀ ବାହାରି ଯାଇ ସାରିଲା ପରେ ସେ କଣ କରିବ ନା ଛେନା ହବ, ତାପରେ ଖାଲି ଦହିକି ଆପଣ ପିଇବେ, କେତେ ଜିନିଷ ଅଛି। କିନ୍ତୁ କ୍ଷୀର ଭିତରେ କଣ ଦେଖାଯାଉଛି? ତାକୁ ଚର୍ଣ୍ଣିଂ କରିବା, ଯେତେବେଳେ ମନ୍ଥନ କରିବା ଆରମ୍ଭ କରିବେ, ଏସବୁ ବାହାରିବ ଧୀରେ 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 କେତେ ପ୍ରଡକ୍ଟ ବାହାରିବ। ଲହୁଣୀ ବାହାରିବ, ତା ଦେହରୁ ଛେନା ଇଏ ଏପଟେ ଛେନା ବାହାରିବ, ସେପଟେ କ୍ଷୀର ଅର୍ଡିନାରୀ ବଟର ମିଲ୍କ ଯୋଉ ଦହି ବାହାରିବ ତାକୁ ପିଇବେ, ଏପଟେ ଆପଣଙ୍କର ଘିଅ ବାହାରିବ, କେତେ କଥା, ଘିଅରୁ କୋରୁଅ ବାହାରିବ, ସେମିତି ଖାଇବେ, କେତେ ଜିନିଷ ବାହାରିବ। କିନ୍ତୁ କ୍ଷୀର ଭିତରେ କଣ ଦେଖାଯାଉଛି? ତାକୁ ତ ମନ୍ଥନ କରିବାକୁ ପଡିବ। ତେଣୁ ଯେତେବେଳେ କଣ ହଉଛନ୍ତି ନା କାର୍ଯ୍ୟଧାରାକୁ କୌଣସି ଅନୁମାନ ଲଗାଇ ହୁଏ ନାହିଁ। ଏତେ ଜିନିଷ ଅଛି ବୋଲିକି ଯଦି ବାହାରୁ ଆପଣ ସିନା ଜାଣିଛନ୍ତି ବୋଲିକିରି କହିଦେବେ, ଏତେ ଜିନିଷ ଅଛି ବୋଲିକିରି କିଛି ଜଣା ପଡେ ନାହିଁ। ସେଥିପାଇଁ ଆମ୍ବିଗସ୍ ପୁଇସାନ୍ସ ବୋଲିକିରି କୁହାଯାଇଛି। କେବଳ ଭିତରେ ଅବସ୍ଥିତ ଥିବା ସାକ୍ଷୀ ସତ୍ତାର ଅବିଚଳ ପ୍ରଶାନ୍ତି ହିଁ ସେଇ ଶକ୍ତିର ନିମ୍ନ ପ୍ରକୃତିରେ ଚାଲିଥିବା ରୂପାନ୍ତର କ୍ରିୟାକୁ ଲକ୍ଷ୍ୟ କରୁଥିବେ। ସିଏ ଜାଣିଛି କଣ ହଉଛି, କେମିତି କାମ କରୁଛି, ସବୁ ଯାକ ସେଇ ୱିଟନେସ୍ ଲକ୍ଷ୍ୟ କରି ଚାଲିଛି। ସେଇ ଅକ୍ଷର ସାକ୍ଷୀ ପୁରୁଷ ଯାହାର କ୍ଷରଣ ନାହିଁ, ଯେ ଖାଲି ଶକ୍ତିର କାର୍ଯ୍ୟକୁ ସାକ୍ଷୀ ଭାବରେ ଗ୍ରହଣ କରୁଥାଏ ତାହା ନୁହେଁ, ଏଇ ଯୋଉ କେମିତି କାମ କରୁଛି, କେତେ କାମ କରୁଛି ତାହା ନୁହେଁ, ସମଗ୍ର ବିଶ୍ୱ ବ୍ୟବସ୍ଥାର ନିୟାମକ ରୂପେ ମଧ୍ୟ ସେଇ ଶକ୍ତିର କ୍ରିୟାତ୍ମକତା ତାଙ୍କ ଭିତରେ ଧାରଣ କରି ରହିଥାଏ, ଧାରଣ କରି ରହିଥାଏ। ଗୋଟେ ଲୋକଟେ ଗୋଟେ ହୀରା ପାଇଲା, ତା ପିଲାକୁ ଦେଲା ଖେଳିବା ପାଇଁ, ପିଲା ଖେଳୁଛନ୍ତି। ଏଇ ସମୟରେ ଗୋଟେ ଲୋକ, ବାହାର ଲୋକଟା ଆସିକି ପହଞ୍ଚିଲା, ତା ଘରେ ଦିନେ ଗେଷ୍ଟ ହେଲା, କହିଲା ଆରେ ଏଇଟା ଏଡ଼େ ମୂଲ୍ୟବାନ ହୀରାଟାକୁ ଇଏ ମାନେ କୋହିନୂର ହୀରାକୁ ଇଏ ପିଲା ଖେଳୁଛନ୍ତି। ସେଠୁ ତାକୁ କହିଲା ଦେଇଦିଏ। ସେଠୁ କହିଲା ହଁ ନେଇଯା, ପିଲା ଖେଳୁଛନ୍ତି ନେଇଯା। ସେଠୁ ନେଇଯାଇ ସାରିଲା ପରେ ଅଳ୍ପ କିଛି ପଇସା ଦେଲା, ତାକୁ ନେଇକି ଚାଲିଗଲା। ସେଠୁ ତାପରେ ବଣିଆ ଆସିକିରି ପହଞ୍ଚିଲା, କହିଲା ଆରେ ଏଡ଼େ ମୂଲ୍ୟବାନ ହୀରାଟାକୁ ତ 20 ଜନ୍ମ ପଳେଇ ଯାଇଥାନ୍ତା, ତୁ ତାକୁ ଦେଇଦେଲୁ। ଦେଇ ସାରିଲିଣି, ଆଉ କଣ କରିବି? ତାକୁ ଖୋଜିଲା ଖୋଜିଲା ଖୋଜିଲା, 5 ବର୍ଷ ପାଇଁ ଖୋଜିବାକୁ କୁଆଡ଼େ ପଳେଇଲା ସେ ଲୋକ, ସେ ଯୋଉ ଚାଷୀଟା ଆଉ ପାଇଲାନି। 5 ବର୍ଷ ପରେ ଫେରିଲା, ତା ସ୍ତ୍ରୀ ପଚାରିଲା କୁଆଡ଼େ ଯାଇଥିଲୁ? ସେ ଯେ ହୀରାଟା ନେଇ ଆସିଲା ତାକୁ ଖୋଜିବାକୁ ଯାଇଥିଲି, ପାଇଲୁ ନା ନାଇଁ? ଆଉ ଏତେ ବର୍ଷ 5 ବର୍ଷ କଟେଇଲୁ? କହିଲା ନାଇଁ, ହୀରା ସିନା ପାଇଲେ ନାହିଁ, କିନ୍ତୁ ଜୋହରି ଯେତେ ଅଛନ୍ତି ତାଙ୍କୁ ପଚାରି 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 ମୁଁ ଯେତେ ଜିନିଷ ହୀରା ଉପରେ ରିସର୍ଚ୍ଚ କରିକିରି ଆସିଛି। ଯଦି ଗୋଟେ ଲୋକ ୟୁନିଭର୍ସିଟିର ଯଦି ଡିଲେଟ୍ କରିଥିବ କି ଡିଏସସି କରିଥିବ କି ପିଏଚଡି କରିଥିବ, ସିଏ ମଧ୍ୟ ଏତେ ଜାଣିନଥିବ, କି ନିଜେ ଜୋହରି ମଧ୍ୟ ଜାଣିଥିବ। ମୁଁ 5 ବର୍ଷ ଭିତରେ ହୀରା ଉପରେ ରିସର୍ଚ୍ଚ କରି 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 ମୋ ନିଜ ଭିତରେ ହିରୋତ୍ୱର ଉଦ୍ଭାବନ କରିକି ଆଇଲି। ତାର ପରବର୍ତ୍ତୀ ଅବସ୍ଥାରେ ମାଧବ ପଣ୍ଡିତଙ୍କ ଗୋଟେ କଥା ମନେ ପଡୁଛି। ଏହା ହେଲେ ସେଇ ଦ୍ୱୈତ ସତ୍ତା, ଜଣେ ସାକ୍ଷୀ ସତ୍ତା ରୂପେ ଭିତରେ ଅକ୍ଷୟ ପ୍ରଶାନ୍ତି ମଧ୍ୟରେ ସଂସ୍ଥାପିତ ହୋଇଛନ୍ତି। ଯୋଉ ଦ୍ୱୈତ ସତ୍ତା, ଦ୍ୱୈତ ମାନେ ଦୁଇ, ଜଣେ ସାକ୍ଷୀ ପୁରୁଷ ରୂପରେ ଅକ୍ଷୟ ପ୍ରଶାନ୍ତି ମଧ୍ୟରେ ଅବସ୍ଥିତ ହୋଇଛନ୍ତି, ଆଉ ଜଣେ କ୍ରିୟାରତ ଶକ୍ତି ଯାହାକୁ ବାହାରେ ଆପଣ ଦେଖୁଛନ୍ତି। ସବୁବେଳେ ଏଇ ଦ୍ୱୈତ ସ୍ଥିତି ବଜାୟ ରହିଥାଏ। ଗୋଟିଏ ସାକ୍ଷୀ ପୁରୁଷ, ଅନ୍ୟଟି ହେଉଛି ତାଙ୍କର ଏକ୍ଜିକ୍ୟୁଟିଭ ପାୱାର, କାର୍ଯ୍ୟକାରିଣୀ ଶକ୍ତି। ଏଇ ଦୁଇଟା ଜିନିଷକୁ ଦେଖୁଛନ୍ତି ଆପଣ, ସବୁଦିନ ଦେଖୁଛନ୍ତି, ସବୁଦିନ ଦେଖୁଛନ୍ତି। ଏଇ ହେଉଛି ଜୀବନର ସତ୍ୟ। ଯାହା ହଉ, ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ ଦେବା ଅନ୍ତତଃ ଆଜି ପାଇଁ। ଆସନ୍ତାକାଲି ସନ୍ଧ୍ୟାବେଳେ ପୁନର୍ବାର ଭେଟିବା ଏଇ ସମୟରେ। ବର୍ତ୍ତମାନ ପାଇଁ ସମସ୍ତଙ୍କୁ ପ୍ରଣାମ, ଗୁଡ୍ ନାଇଟ୍, ବନ୍ଦେ ମାତରମ୍, ଧନ୍ୟବାଦ।